Hello students, welcome to my class. ଦେଖ ପିଲେ, ଲାଷ୍ଟ କ'ଣ ହେଲା ଆମର ଏକ୍ସରସାଇଜ 9D ପୁରା କମ୍ପ୍ଲିଟ୍ ହେଇଗଲା ପିଲେ। ଆଜି ଆମେ କ'ଣ କରିବା? ଇଣ୍ଟିଗ୍ରେସନ୍ ବାଇ ପାର୍ଟସ୍, ବେଶୀ ଇମ୍ପୋର୍ଟାଣ୍ଟ ଟପିକ୍ ପିଲେ, ହେଲା। ଇଣ୍ଟିଗ୍ରେସନ୍ ବାଇ ପାର୍ଟସ୍ ଦେଖିବା। ଦେଖ ପିଲେ, ଆ ଅଣ୍ଡରରେ କ'ଣ କ'ଣ ଫାର୍ଷ୍ଟ ଆସୁଛି ଆଇଡ଼ିଆ କରିବା। ଦେଖ, ଯାହା ଆମେ କୋଶ୍ଚିନ୍ ଯାହା କରୁଥିଲେ, ନର୍ମାଲି କୋଶ୍ଚିନ୍ କ'ଣ ଥିଲା ପିଲେ? ଏଇ ଦିନ ଆମର ଆଲଜେବ୍ରାରେ ଥିଲା ଅର୍ ଆମର ଏକ୍ସପୋନେନ୍ସିଆଲରେ ଥିଲା ଅର୍ ଲଗାରିଦମରେ ଥିଲା ଅର୍ ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍ ଏଇଟା ଥିଲା ପିଲେ। ଗୋଟେ ପାର୍ଟିକୁଲାର କେସ୍ ଆମେ ଦେଖିଥିଲେ ପିଲେ। ଏବେ ଆମେ ଦେଖିବା ଯାହାକି ଆମେ ଇଣ୍ଟିଗ୍ରେସନ୍ ବାଇ ପାର୍ଟସ୍ କରିବା ପିଲେ, କ'ଣ ହେଇଥିବ ଏଠି ଆମର? ସପୋଜ କ'ଣ ହେଲା, ଏକ୍ସପୋନେନ୍ସିଆଲରେ କ'ଣ ହେଲା ପିଲେ, ଲଗାରିଦମ କିଛି ଗୋଟେ ମଲ୍ଟିପ୍ଲାଏ ହେଇକି ଅଛି ପିଲେ, ବା କ'ଣ ଅଛି ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍ରେ କ'ଣ ହେଲା ପିଲେ, ଆମର ଆଲଜେବ୍ରାରେ ମଲ୍ଟିପ୍ଲାଏ ହେଇକି ଅଛି। ଯଦି କ'ଣ ହେଲା ମଲ୍ଟିପ୍ଲିକେସନ୍ ଭ୍ୟାଲ୍ୟୁ ଅଛି, ଦେଖିବା ତାକୁ ଆମେ କେମିତି ସଲ୍ଭ କରିବା, ହେଲା। ତା ପାଇଁ ବି କ'ଣ ଅଛି ପିଲେ, ପାର୍ଟିକୁଲାର ଗୋଟେ ଫର୍ମୁଲା ଅଛି, ତାକୁ ଆମେ ୟୁଜ୍ କରିବା, ଯାହାକୁ ଆମେ କହୁଛେ ଇଣ୍ଟିଗ୍ରେସନ୍ ବାଇ ପାର୍ଟସ୍ ତାକୁ କହୁଛେ ଆମେ, ହଁ କି ନାହିଁ? ତାପରେ ବି କ'ଣ ଅଛି ପିଲେ, କିଛି ଆମର କଣ୍ଡିସନ୍ ଅଛି, ହେଲା। ସେ କଣ୍ଡିସନ୍ ବି ବୁଝିବା, କାହାକୁ ଆମେ ଫାର୍ଷ୍ଟ ଏଲିମେଣ୍ଟ ନେବା, କାହାକୁ ଆମେ ଫାର୍ଷ୍ଟ ଭେରିଏବଲ୍ ନେବା, କାହାକୁ ସେକେଣ୍ଡ ଭେରିଏବଲ୍ ନେବା। ସେ ପାର୍ଟିକୁଲାର ପ୍ୟାଟର୍ନରେ କଲେ ହିଁ ଆନ୍ସର୍ ସଲ୍ଭ ହେଇପାରିବ ପିଲେ, ଅଦରୱାଇଜ୍ ଆମର ସଲ୍ଭ ହେଇପାରିବନି, ହେଲା। ତ ଭଲ ଭାବେ ଆଇଡ଼ିଆ କରିବାକୁ ପଡ଼ିବ ପିଲେ। ଏ କ୍ଲାସ୍ଟା ଯାହାକି ଆମ ଥିଓରି ପାର୍ଟ ବେଶୀ ଇମ୍ପୋର୍ଟାଣ୍ଟ ପିଲେ। ଆଉ integration by parts long question ବି ଆସୁଛି, 3 ମାର୍କ କ୍ୱେଶ୍ଚନ୍ ବି ଆସୁଛି ପିଲେ, ଠିକ୍ ଅଛି ନା? ବହୁତ ଆଗ ଆମେ ଦେଖିବା ପିଲେ, ଠିକ୍ ଅଛି। ଦେଖ, ଷ୍ଟାର୍ଟ କରିବା ଇଣ୍ଟିଗ୍ରେସନ୍ ବାଇ ପାର୍ଟସ୍। ତ ଇଣ୍ଟିଗ୍ରେସନ୍ ବାଇ ପାର୍ଟସ୍ ତୁମର ହେଉଛି ପେଜ୍ ନମ୍ବର ପିଲେ 11 ବହିର 286ରେ ଅଛି, ଦେଖିପାରିବ। ଆର ପ୍ରୁଫ୍ କିଛି ରିକ୍ୱାୟାର୍ଡ଼ ନାହିଁ ପିଲେ, ଏତେ ଇମ୍ପୋର୍ଟାଣ୍ଟ କିଛି ନାହିଁ, ବଟ୍ ତାର ଯେଉଁ ଫର୍ମାଟ୍ ଦେଖିବା ବା ଯାହା ଆମ କଣ୍ଡିସନ୍ ଯାକ ଅଛି ବେଶୀ ଇମ୍ପୋର୍ଟାଣ୍ଟ ପିଲେ, ତ ଆମେ କ୍ୱେଶ୍ଚନ୍ରେ ବେଶୀ ୟୁଜ୍ କରିବା, ଠିକ୍ ଅଛି ନା? ତ ମେନଲି ଯେଉଁ ଫର୍ମୁଲା ଆସୁଛି ପିଲେ ଇଣ୍ଟିଗ୍ରେସନ୍ ବାଇ ପାର୍ଟସ୍ ଲେଖିଦେଉଛି, ତାପରେ ତୁମକୁ ବୁଝାଉଛି କ'ଣ ଅଛି ଏଇଟା, ହେଲା। ତ କ'ଣ ଦେଖ, ଫାର୍ଷ୍ଟ ଫର୍ମୁଲା ହେଉଛି ପିଲେ ଇଣ୍ଟିଗ୍ରେସନ୍ ବାଇ ପାର୍ଟସ୍। ଯଦି କ'ଣ ହେଲା ଇଣ୍ଟିଗ୍ରେସନ୍ ଓଭର ଅଛି ପିଲେ you into ଭି ରହିଲା, dx ରହିଲା, this equal to formula ହେଉଛି ଇଣ୍ଟିଗ୍ରେସନ୍ ଓଭର ପିଲେ u dx ହେବ ଇଣ୍ଟୁ ଭି ରହିବ ପିଲେ ଏଠି, ହେଲା, ମାଇନସ୍ ରହିଲା ଇଣ୍ଟିଗ୍ରେସନ୍ ଓଭର ରହିବ, ଇଏ ରହିଲା କ'ଣ d by dx of ହେଉଛି ପିଲେ v into ହେଉଛି ଇଣ୍ଟିଗ୍ରେସନ୍ ଓଭର ହେଉଛି u dx ର ହୋଲ୍ ଇଣ୍ଟୁ କ'ଣ ହେବ ପିଲେ dx ରହିବ। ଇଏ ହେଉଛି କ'ଣ ଆମର ବେସିକ୍ ଫର୍ମୁଲା ପିଲେ, ହେଲା। କାହାର ଏଇଟା ଆମର ଇଣ୍ଟିଗ୍ରେସନ୍ ବାଇ ପାର୍ଟସର, ଠିକ୍ ଅଛି ନା? ଆକୁ ଯଦି ଆଉ ଟିକେ ଆମେ କ'ଣ କରିବା, ଲେଖିବା, କାହିଁରେ ଥିଓରିକା ଲେଖିବା ପିଲେ, କ'ଣ ଲେଖିଯିବା? This equal to ହେଉଛି ଇଣ୍ଟିଗ୍ରେସନ୍ ଓଭର ପିଲେ, ହେଲା। ଇଣ୍ଟିଗ୍ରେସନ୍ ଓଭର ହେଉଛି, ଇଏ ହେଉଛି କ'ଣ ଭାବିଦିଅ, ଇଏ ହେଉଛି ଫାର୍ଷ୍ଟ ଏଲିମେଣ୍ଟ ଭାବିଦିଅ ପିଲେ, ଇଏ ହେଉଛି କ'ଣ ଆମର ଏଠି ଫାର୍ଷ୍ଟ ଏଲିମେଣ୍ଟ ଭାବିଦିଅ। ତ ଲେଖିବା କ'ଣ ଏଠି ଆମର ଫାର୍ଷ୍ଟ ହେଲା ଏଲିମେଣ୍ଟ ଭାବିଦିଅ, ଏଲିମେଣ୍ଟ, ଠିକ୍ ଅଛି ନା? ବେଟର ହେବ। ଇଣ୍ଟୁ ରହିଲା dx into v ହେଉଛି କ'ଣ ଏଠି ଆମର ସେକେଣ୍ଡ ଏଲିମେଣ୍ଟ ସପୋଜ ପିଲେ, ହେଲା। ଏଠି କ'ଣ ହେଲା ଇଏ ଆମର ସେକେଣ୍ଡ ଏଲିମେଣ୍ଟ ଭାବିଦିଅ, ଏଲିମେଣ୍ଟ ହେଲା ପିଲେ, ଏଲିମେଣ୍ଟ ରହିଲା ଇଏ ସପୋଜ ଲେଖୁଛି, ମାଇନସ୍ ରହିଲା ଇଣ୍ଟିଗ୍ରେସନ୍ ଓଭର ପିଲେ। ଫାର୍ଷ୍ଟ କ'ଣ ହେଲା ଇଏ ଡେରିଭେଟିଭ୍ ପିଲେ d by dx, ଯାହା ତୁମର ଡିପେଣ୍ଡ କରୁଛି x ଉପରେ ତ x ରହିବ, y ରହିଲେ y ରହିବ, ତା ଅନୁସାରେ ଲେଖିବା। V କ'ଣ ଏଠି ପିଲେ ଆମର ଲେଖିଦିଅ ଏଠି, u ହେଉଛି କ'ଣ ଏଠି ଆମର, u ହେଉଛି ପିଲେ ଫାର୍ଷ୍ଟ ଏଲିମେଣ୍ଟ ଆଣ୍ଡ v ହେଉଛି କ'ଣ ଏଠି ପିଲେ ଆମର ସେକେଣ୍ଡ ଏଲିମେଣ୍ଟ, ହେଲା। ଏ ଦୁଇଟା ପାର୍ଟକୁ ନେଇକି ମୁଁ ଏଠି ଫଲୋ କରୁଛି, ହେଲା। ତ v ରହିଲା ବେଲେ v ମାନେ କ'ଣ ଏଠି ଆମର ସେକେଣ୍ଡ ଏଲିମେଣ୍ଟ ନା, ତ ସେକେଣ୍ଡ ଏଲିମେଣ୍ଟ ଇଣ୍ଟୁ ଇଣ୍ଟିଗ୍ରେସନ୍ ଆମର କ'ଣ ହେବ ପିଲେ, u ଅଛି, u ମାନେ କ'ଣ ପିଲେ ଫାର୍ଷ୍ଟ ଏଲିମେଣ୍ଟ ଏଗେନ୍ ରହିଲା, ହେଲା, e L ଲେଖୁଛି ଖାଲି, ଓକେ। ଫାର୍ଷ୍ଟ ଏଲିମେଣ୍ଟ ଇଣ୍ଟୁ ହେଉଛି dx ଆର ହୋଲ୍ ହେଉଛି ପିଲେ dx, ହେଲା। ତ ଇଏ ହେଉଛି କ'ଣ ଏଠି ଆମର ବେସିକ୍ ଫର୍ମୁଲା ପିଲେ। କାହା ପାଇଁ ଏଇଟା ଆମେ କହିଲି ମୁଁ, ଇଏ ଫର୍ମୁଲା ଆମେ ୟୁଜ୍ କରିବା ଫର୍ ଇଣ୍ଟିଗ୍ରେସନ୍ ବାଇ ପାର୍ଟସ୍ ପାଇଁ ପିଲେ, ଠିକ୍ ଅଛି ନା? ଦେଖ, ସେମ୍ ଫର୍ମୁଲା କ'ଣ ହେବ ପିଲେ, ଅଦର ବୁକ୍ରେ କ'ଣ ଥିବ ଡିଫରେଣ୍ଟ ଥାଇପାରେ ପିଲେ। କ'ଣ ଡିଫରେଣ୍ଟ ଥାଇପାରେ ମୁଁ କହୁଛି ନା, କିଛି ନାହିଁ ପିଲେ, ଖାଲି ଫାର୍ଷ୍ଟ ଏଲିମେଣ୍ଟ ଆଉ ସେକେଣ୍ଡ ଏଲିମେଣ୍ଟ ଖାଲି ଚେଞ୍ଜ କରି ଦେଇଥିବ ପିଲେ। ବୁଝେଇ ଭଲ ଭାବେ କ'ଣ ଡିଫରେନ୍ସ ରହିଲା, କାହିଁକି ରହିଲା, ବୁଝେଇ ପିଲେ ଭଲ ଭାବେ। ଏତିକି ଭଲ ଭାବେ ବୁଝିଗଲ, କିଛି ନାହିଁ, ସିମ୍ପଲ୍ ୱାନ୍। ଯଦି u into v ର ଇଣ୍ଟିଗ୍ରେସନ୍ ଭ୍ୟାଲୁ ରହିଲା, ଦେନ୍ ଫର୍ମୁଲା କ'ଣ ହେଇଯିବ, ଇଣ୍ଟିଗ୍ରେସନ୍ ଓଭର ହେଉଛି u dx into v minus integration over ପିଲେ d by dx of v into integration over u dx whole into ହେଉଛି ପିଲେ dx। ये जो वैल्यू ଅଛି ଫାର୍ଷ୍ଟ ଆ ଭ୍ୟାଲୁ ଫାଇଣ୍ଡ କରିବ, ଦେନ୍ ଆ ଭ୍ୟାଲୁ ଫାଇଣ୍ଡ କରିବ, ଆକୁ ମଲ୍ଟିପ୍ଲାଏ କରି ତମେ ଇଣ୍ଟିଗ୍ରେସନ୍ କରିବ ପିଲେ। जो ଭ୍ୟାଲୁ ରହିଲା ଅଗେନ୍ ଇଏ ହେଉଛି ପିଲା ଇଣ୍ଟୁ କହିଲେ ପିଲେ, ଇଣ୍ଟୁ ମାନେ କ'ଣ ଆର ତମେ ସେପାରେଟଲି ଇଣ୍ଟିଗ୍ରେସନ୍ କରିଦେବ ଇଣ୍ଟୁ ଭି ପିଲେ, ଓନ୍ଲି ଭି କୁ ତମେ କିଛି କରିବନି, ହେଲା। ଦେନ୍ ଇଏ ଯେଉଁ ଫର୍ମାଟଟା ଆସିବ, ଇଏ ହେଉଛି କ'ଣ ଏଠି ଆମର କହିବା ଇଣ୍ଟିଗ୍ରେସନ୍ ବାଇ ପାର୍ଟସ୍ କହିବା ପିଲେ। ବାରମ୍ବାର କହୁଛି, ବୁଝ ଭଲ ଭାବେ ଆଉ ଲେଖ ଫର୍ମୁଲାଟା ପିଲେ, ଠିକ୍ ଅଛି ନା? ଓକେ। ଦେଖ, ଏବେ ଆଉ ଗୋଟେ ପଏଣ୍ଟ ହେଉଛି ପିଲେ ଆମର, ଏଠି କ'ଣ କରିବ ସେ ଆମର ବହି ଅନୁସାରେ ହେଲେ ଆମର ଏଲିମେଣ୍ଟ ବହି ଅନୁସାରେ ମୁଁ କହୁଛି, ଠିକ୍ ଅଛି ନା? ଇଏ କ'ଣ କହୁଛି ଆମକୁ, ଏଠି କ'ଣ କରିବା ଆମେ ଇଟାଲୀ ଫର୍ମୁଲା ୟୁଜ୍ କରିବା ପିଲେ। କ'ଣ କହିଲି ମୁଁ? ଦେଖ, ୱାର୍ଡ଼ ଭଲ ବୁଝିବ ପିଲେ, ଇଟାଲୀ। ଦେଖ କ'ଣ କହିଲି ୱାର୍ଡ଼ଟା ଦେଖ ପିଲେ, ଇଟାଲୀ କ'ଣ ବୁଝିବା ଫାର୍ଷ୍ଟ ଆମେ, ହେଲା। ତ we have to follow the formula.
ମନେ ରଖ ପିଲେ, ଇଟାଲୀ, ETALI ପିଲେ, ETALI କ'ଣ ବୁଝ ଭଲ ଏବେ। ଇଟାଲୀର ମିନିଂ ହେଉଛି ପିଲେ, ଲେଖିଦେଉଛି ଏଠି ଗୋଟେ ପଏଣ୍ଟ। ଇ ମାନେ ହେଉଛି ପିଲେ ଏଠି ଆମର ଏକ୍ସପୋନେନ୍ସିଆଲ ଫଙ୍କସନ୍। ଠିକ୍ ଅଛି। ଟି ମାନେ ହେଉଛି ଟ୍ରିଗ୍ନୋମେଟ୍ରିକ୍ ଫଙ୍କସନ୍। ଏ ମାନେ ହେଉଛି ଆଲଜେବ୍ରିକ୍ ଫଙ୍କସନ୍। ଏଲ୍ ମାନେ ହେଉଛି ଲଗାରିଦମିକ୍ ଫଙ୍କସନ୍। ଦେନ୍ I ମାନେ ହେଉଛି କ'ଣ ଏଠି ଆମର I ମାନେ ହେଉଛି ଆମର ଇନଭର୍ସ ଟ୍ରିଗ୍ନୋମେଟ୍ରିକ୍ ଫଙ୍କସନ୍। ମନେ ରଖ ଭଲ ପିଲେ, ନା ହେଉଛି କ'ଣ କହିଲି ମୁଁ? ଇଟାଲୀ। ଜାଣିପାରିବ ତୁମେ ଦେଶ ନାଁ ଅନୁସାରେ ମନେ ରଖ ପିଲେ, ଇଟାଲୀ ମନେ ରଖ, ETALI ପିଲେ। ଇ ମାନେ ହେଉଛି ଏକ୍ସପୋନେନ୍ସିଆଲ ଫଙ୍କସନ୍, ଟି ମାନେ ହେଉଛି ଟ୍ରିଗ୍ନୋମେଟ୍ରିକ୍ ଫଙ୍କସନ୍, ଏ ମାନେ ହେଉଛି ଆଲଜେବ୍ରିକ୍ ଫଙ୍କସନ୍, ଏଲ୍ ମାନେ ହେଉଛି ଲଗାରିଦମିକ୍ ଫଙ୍କସନ୍, I ମାନେ ହେଉଛି ଇନଭର୍ସ ଟ୍ରିଗ୍ନୋମେଟ୍ରିକ୍ ଫଙ୍କସନ୍। ଇଏ ଯଦି ଏତିକି ଭଲ ମନେ ରଖିଲେ ନା ପିଲେ, ଦେନ୍ ସବୁ ଯାକ ଯାହା ବି ଆମେ କ୍ୱେଶ୍ଚିନ୍ କରିବା ଆରାମସେ ହେଇଯିବ ପିଲେ। ହେଲା, କ'ଣ ଦେଖ ଆରାମସେ ହେବ, ତାକୁ ବୁଝିବାକୁ ପଡ଼ିବ। ହେଲା, ଦେଖ ଏଇଟା କାହିଁକି ଲେଖିଲେ ଫାଷ୍ଟ ବୁଝିବାକୁ ପଡ଼ିବ ପିଲେ। ଦେଖ, ମୁଁ ତୁମକୁ ଫାଷ୍ଟ କହିଲି ପିଲେ, ଯାହା ବି ଆମେ ମଲ୍ଟିପ୍ଲାଏ କରୁଛେ ନା, ଦୁଇଟା ଭ୍ୟାଲ୍ୟୁ କ'ଣ ଥିବ ଏଠି? ମଲ୍ଟିପ୍ଲାଏ ହେଇକି ଥିବ ପିଲେ। ଭ୍ୟାଲ୍ୟୁ ମାନେ କ'ଣ ଏଠି ଆମର ଆକ୍ଚୁଆଲି ଦୁଇଟା ଫଙ୍କସନ୍ ଥିବ ପିଲେ, ଯାହାକୁ ଆମେ କହୁଛେ ଫାର୍ଷ୍ଟ ଫଙ୍କସନ୍ ଆଉ ଗୋଟେ ହେଉଛି ଆମର ସେକେଣ୍ଡ ଫଙ୍କସନ୍। ତ ଏଇଟା ହେଉଛି ବେଶୀ ଇମ୍ପୋର୍ଟାଣ୍ଟ ପିଲେ, ଆମେ କାହାକୁ କେଉଁ ଫଙ୍କସନ୍ ନେବା, କାହିଁକି ତା ଅନୁସାରେ କ'ଣ ହେବ, ଫର୍ମୁଲା ଆମର ଡିଫାଇନ୍ ହେବ ନା। ତ ଏଇଟା ଇମ୍ପୋର୍ଟାଣ୍ଟ ପିଲେ। ଆଉ କ'ଣ କରୁଛି ବହିରେ, କ'ଣ କରୁଛି, ଡାଇରେକ୍ଟ ଆମକୁ ଫର୍ମୁଲା ଦେଇଦେଇଛି ପିଲେ। ହେଲା, କିଛି ଦେଖ, ମୁଁ କଥା କହିଲି ଏ ଫର୍ମୁଲା ମନେ ରଖ, ଆକୁ ଆମେ ବେସ୍ କରି କହିବା କେମିତି ରଖେ ମନେ ରଖିବି କହିବି ପିଲେ। ଦେଖ ଆଉ କ'ଣ କରୁଛି ଆମକୁ ହେଲା ପିଲେ, ଯଦି କହିଲା ଇଣ୍ଟିଗ୍ରେଟେଡ୍ ହେଲା, ଯାହା ଆମେ ଇଣ୍ଟିଗ୍ରେଟ୍ କରିବା ତାକୁ ଆମେ ଇଣ୍ଟିଗ୍ରାଣ୍ଡ କହିବା। ହେଲା, ଯେଉଁ ଫଙ୍କସନ୍ କ'ଣ ଥିଲେ, ଫାର୍ଷ୍ଟ ଫଙ୍କସନ୍ କ'ଣ ନେବା ଆଉ ସେକେଣ୍ଡ ଫଙ୍କସନ୍ କ'ଣ ନେବା, ଅଲରେଡ଼ି ବହିରେ ଡିଫାଇନ୍ କରିଛି ପିଲେ। ତା ଖାଲି ଲେଖିଦେଉଛି ଏଠି। ହେଲା, ଲେଖିଦେଉଛି ପିଲେ, ଲେଖିଦେଉଛି ଫଙ୍କସନ୍ ଟୁ ବି ଇଣ୍ଟିଗ୍ରେଟେଡ୍। ଠିକ୍ ଅଛି ନା? ଇଏ ରହିଲା ଫାର୍ଷ୍ଟ ଲାଇନ୍ରେ। ଦେନ୍ କ'ଣ ଲେଖିବି ପିଲେ? ଫାର୍ଷ୍ଟ ଫଙ୍କସନ୍ ଆମେ କ'ଣ ଚୁଜ୍ କରିବା, ଫାର୍ଷ୍ଟ ଫଙ୍କସନ୍। ଓକେ, ନେକ୍ସଟ ଆମେ ଲେଖିବା ପିଲେ ସେକେଣ୍ଡ ଫଙ୍କସନ୍ ଆମେ କ'ଣ ଚୁଜ୍ କରିବା। ଏ ଜିନିଷକୁ ଭଲ ଭାବେ ଡିଫାଇନ୍ କରି ବୁଝିବା ପିଲେ। ତାପରେ କ'ଣ କରିବା, ଏକୁ ଫଲୋ କରିକି ଏ ଫର୍ମୁଲା ନେଇକି କ'ଣ କରିବା ଆମେ କ୍ୱେଶ୍ଚନ୍ ଯାକ କଲେ ଆଇଡ଼ିଆ ହେବ ବୋଲେ। ଯଦି କ'ଣ ହେଲା ଫଙ୍କସନ୍ଟା ହେଉଛି x power n into e power x ରହିଗଲା, ଦେନ୍ ଏ କେସ୍ରେ ହେଉଛି ପିଲେ ଇ ପାୱାର ଏକ୍ସ ହେଉଛି କ'ଣ ଏଠି ଆମର first function, x power n ହେଉଛି ପିଲେ କ'ଣ ଏଠି ଆମର ସେକେଣ୍ଡ ଫଙ୍କସନ୍ କହିବା। କହିବି ହେଲା କ'ଣ ୟୁଜ୍ କରି କହିବି ପିଲେ। ପଏଣ୍ଟ ନମ୍ବର 2, ଯଦି ଫର୍ମୁଲା କ'ଣ ଅଛି ବା ଫଙ୍କସନ୍ କ'ଣ ଅଛି x power n into ହେଉଛି ପିଲେ cos x ରହିଗଲା, ଏ କେସ୍ରେ କ'ଣ ହେବ ଏଠି ପିଲେ cos x ଯେଉଁ ଭ୍ୟାଲ୍ୟୁ ଅଛି ସିଏ ହେଉଛି କ'ଣ ଆମର ଏଠି first function, x power n ହେଉଛି କ'ଣ ଏଠି ଆମର ସେକେଣ୍ଡ ଫଙ୍କସନ୍। ଯଦି x power n into କ'ଣ ହେଲା ପିଲେ sin x ରହିଗଲା, ହେଲା, ତାପରେ sin x ଅଛି ନା, sin x ହେଉଛି କ'ଣ ପିଲେ ଏଠି ଆମର first function, x power n ହେଉଛି କ'ଣ ଏଠି ଆମର ସେକେଣ୍ଡ ଫଙ୍କସନ୍। ହେଲା, ତ ଆଉ ସେମିତି କ'ଣ ଅଛି ପିଲେ, ଯଦି x power n into କ'ଣ ଅଛି ln x power ହେଉଛି ଆମର m ରହିଗଲା, ଏ କେସ୍ରେ କ'ଣ ହେଲା ପିଲେ x power n ହେଉଛି ଫାର୍ଷ୍ଟ ଫଙ୍କସନ୍ ହେଇଯିବ ଆଣ୍ଡ ଯେଉଁ ଭ୍ୟାଲ୍ୟୁ ଆଇଲା କ'ଣ ଆମର ln x power ହେଉଛି m, ଇଏ ହେଉଛି କ'ଣ ଏଠି ଆମର ସେକେଣ୍ଡ ଫଙ୍କସନ୍ ହେଇଯିବ ପିଲେ। ଠିକ୍ ଅଛି ନା? ସିମିଲାରଲି ଯଦି କ'ଣ ହେଲା x power n into କ'ଣ ହେଲା ପିଲେ sin inverse of x ରହିଗଲା, ଏ କେସ୍ରେ କ'ଣ ଆସିବ ସେମିତି ପିଲେ x power n ହେଉଛି କ'ଣ ଆମର first function, sin inverse of x ହେଉଛି ଆମର second function. Similarly for cos ପାଇଁ ବି cos inverse sin inverse same ଆସିବ ପିଲେ। ଦେଖିଦେଇଛି ଏଠି, ତ କପି କରିଦେଉଛି ଏଠି। ସପୋଜ ଯଦି କ'ଣ ହେଲା cos inverse of x ରହିଗଲା, ହେଲା, ତ ସେ କେସ୍ରେ କ'ଣ ହେଲା x power n ହେଉଛି କ'ଣ ଏଠି ଆମର ଆଉ cos inverse ହେଉଛି ଆମର ଏଠି ସେକେଣ୍ଡ ଫଙ୍କସନ୍। ସିମିଲାରଲି ପିଲେ ଯଦି x power n ରହିଲା କ'ଣ ରହିଲା ଏଠି ଆମର tan inverse of x ରହିଲା, ତ x power n ହେଉଛି କ'ଣ ଆମର first function, tan inverse of x ହେଉଛି ଆମର ଏଠି ସେକେଣ୍ଡ ଫଙ୍କସନ୍ ପିଲେ। ତ ଏ ଟାଇପ୍ର କିଛି ଆମେ ଡିଫାଇନ୍ କରି ଚାଲିବା ପିଲେ। ଫାର୍ଷ୍ଟ କାମ ହେଉଛି ଏଇଟା ବୁଝିବା ଭଲ ଭାବେ କିଏ ଫାର୍ଷ୍ଟ ଫଙ୍କସନ୍ ହେବ କିଏ ସେକେଣ୍ଡ ଫଙ୍କସନ୍ ହେବ। ଏବେ ତୁମେ କହିବ ସାର୍ ଆର କାମ କ'ଣ ଥିଲା ଏଠି, ଏଇଟା ଆମେ ମନେ ରଖିବାକୁ ପଡ଼ିବ ସେମିତି। ଦେଖ ପିଲେ, ଯଦି ମୁଁ ଏ ପାର୍ଟରେ ଆସିବି, ଦେଖ ଇଏ ହେଉଛି ଗୋଟେ ଆଲଜେବ୍ରା ଫଙ୍କସନ୍ ପିଲେ, x power n ଗୋଟେ ଆମର ଆଲଜେବ୍ରା ଫଙ୍କସନ୍ ମାନେ ପଲିନୋମିଆଲ ଫଙ୍କସନ୍ ଅଣ୍ଡରରେ ଆସୁଛି। ଇଏ କ'ଣ ଗୋଟେ ଆମର ଏକ୍ସପୋନେନ୍ସିଆଲ ଫଙ୍କସନ୍।
କ'ଣ ଆମର ଏକ୍ସପୋନେନ୍ସିଆଲ ଫଙ୍କସନ୍। ଦେଖ ପିଲେ, ଯଦି ଆମେ ଇଟାଲୀ ରୁଲ୍ ଦେଖିବା ତ ଫାର୍ଷ୍ଟରେ କିଏ ଆସୁଛି ପିଲେ? ଏକ୍ସପୋନେନ୍ସିଆଲ ଫଙ୍କସନ୍ ଆସିବ। ତ ଫାର୍ଷ୍ଟ ଆମେ କ'ଣ ଲେଖିଛେ? ଏକ୍ସପୋନେନ୍ସିଆଲ ଲେଖିଛେ। ତାପରେ କ'ଣ ଆସୁଛି ପିଲେ? ଆଲଜେବ୍ରିକ୍ ଆସୁଛି। ଦେଖ, ଇଟାଲୀ ଏକ୍ସପୋନେନ୍ସିଆଲ ଫଙ୍କସନ୍ରେ କ'ଣ ହେଲା? ଫାର୍ଷ୍ଟ ରହିବ ଏକ୍ସପୋନେନ୍ସିଆଲ ଫଙ୍କସନ୍, ତାପରେ କ'ଣ ଆସିବ ପିଲେ? ଆଲଜେବ୍ରିକ୍ ଆସିବ। ତ ଏ ଯେଉଁ ଇଟାଲୀ ଫର୍ମୁଲାକୁ ଇଏ ଫଲୋ କରୁଛି ପିଲେ। ତ ଆମେ ଏଇଠି ଦେଖିବା, ଏକ୍ସ ପାୱାର ଏନ୍ ଦେଲା, ଆଉ କ'ଣ ଦେଲା? କସ୍ ଏକ୍ସ ଦେଲା। ଇଏ ହେଉଛି କ'ଣ ଏଠି ଆମର ଟ୍ରିଗ୍ନୋମେଟ୍ରିକ୍ ଫଙ୍କସନ୍। ଇଏ ହେଉଛି କ'ଣ ପିଲେ? ଆଲଜେବ୍ରିକ୍ ଫଙ୍କସନ୍। ତ ଆଲଜେବ୍ରିକ୍ ଫଙ୍କସନ୍ ପରେ କ'ଣ ଅଛି? ଟ୍ରିଗ୍ନୋମେଟ୍ରିକ୍ ଫଙ୍କସନ୍। ଦେଖ ପିଲେ, ଏଇଠି ସରି, ଟ୍ରିଗ୍ନୋମେଟ୍ରିକ୍ ଫଙ୍କସନ୍ ପରେ କ'ଣ ହେବ ପିଲେ? ଆଲଜେବ୍ରିକ୍ ଫଙ୍କସନ୍ ହେବ ନା, କାହିଁକି ଟି ପରେ ଏ ହେବ। ତ ଫାର୍ଷ୍ଟ ରହିଲା ଟ୍ରିଗ୍ନୋମେଟ୍ରିକ୍ ଫଙ୍କସନ୍, ତାପରେ ହେଉଛି କ'ଣ ପିଲେ ଆମର ଏଠି ଆଲଜେବ୍ରିକ୍ ଫଙ୍କସନ୍। ଠିକ୍ ଅଛି ନା ପିଲେ? ସିମିଲାରଲି ଯଦି ଆମେ କ'ଣ କରିବା ପିଲେ, ଏକ୍ସ ପାୱାର ଏନ୍ ରହିଲା, ଆଉ କ'ଣ ରହିଲା? ସାଇନ୍ ଇନଭର୍ସ ଅଫ୍ ଏକ୍ସ ରହିଲା। ତ ଇଏ ହେଉଛି କ'ଣ ଆଲଜେବ୍ରିକ୍ ଫଙ୍କସନ୍, ଇଏ ହେଉଛି କ'ଣ ପିଲେ ଆମର ଇନଭର୍ସ ଟ୍ରିଗ୍ନୋମେଟ୍ରିକ୍ ଫଙ୍କସନ୍ ପିଲେ। ଦେଖ, ଆଲଜେବ୍ରିକ୍ ଫଙ୍କସନ୍ ପରେ ହିଁ କ'ଣ ଅଛି ପିଲେ ଆମର ଇନଭର୍ସ ଟ୍ରିଗ୍ନୋମେଟ୍ରିକ୍ ଫଙ୍କସନ୍ ଅଛି। ତ ଫାର୍ଷ୍ଟ ରହିବ କ'ଣ ଆମର ଆଲଜେବ୍ରିକ୍ ଫଙ୍କସନ୍, ତାପରେ କ'ଣ ରହିବ ପିଲେ ଆମର ଇନଭର୍ସ ଟ୍ରିଗ୍ନୋମେଟ୍ରିକ୍ ଫଙ୍କସନ୍, ବା ଲଗାରିଦମ୍ ବି ସେମ୍ ପିଲେ, ଆଲଜେବ୍ରିକ୍ ପରେ ହିଁ ଅଛି ନା, ତା ଅନୁସାରେ ଆମେ ଡିଫାଇନ୍ କଲେ। ଏବେ କ୍ୱେଶ୍ଚିନ୍ ହେଉଛି ସାର୍, ଏମିତି କଲେ ଆମେ ଫାର୍ଷ୍ଟ ଫଙ୍କସନ୍ ସେକେଣ୍ଡ ଫଙ୍କସନ୍ରେ ସୁବିଧା କ'ଣ ହେବ? ମନେ ରଖିବ ପିଲେ, ତମେ ଟ୍ରାଏ କରିବ ବା ଦେଖିବ ପିଲେ, ଯାହାର ଭ୍ୟାଲ୍ୟୁ କ'ଣ ହେବ ଇଜିଲି ଇଣ୍ଟିଗ୍ରେଟ୍ ହେଇପାରିବ। କ'ଣ କହୁଛି ଭଲ ବୁଝ, ଯାହାର ଭ୍ୟାଲ୍ୟୁ କ'ଣ ହେବ ପିଲେ ଇଜିଲି ଇଣ୍ଟିଗ୍ରେଟ୍ ହେଇପାରିବ ତାକୁ ତମେ ନେବ ପିଲେ ଫାର୍ଷ୍ଟ ଫଙ୍କସନ୍। ଯାହାର ଭ୍ୟାଲ୍ୟୁ କ'ଣ ହେଲା ଇଜିଲି ଇଣ୍ଟିଗ୍ରେଟ୍ ହେଇପାରିବନି ତାକୁ ତମେ ନେବ ପିଲେ ସେକେଣ୍ଡ ଫଙ୍କସନ୍। ଏବେ ତମେ କହିବ ସାର୍, ଏ ପାର୍ଟରେ କ'ଣ ଅଛି ଏକ୍ସ ପାୱାର ଏନ୍କୁ ଆମେ ସେକେଣ୍ଡ ନେଇଗଲେ ଏଇଟା ଇଜି ହେଉନି କହୁଛେ, ଏ କେସ୍ରେ କ'ଣ ହେଉଛି ଆକୁ ନେଉଛେ ପିଲେ ଏକ୍ସ ପାୱାର ଏନ୍କୁ ଆମେ ଫାର୍ଷ୍ଟ ଫଙ୍କସନ୍ ନେଇଯାଉଛେ, ଏମିତି ଡିଫରେଣ୍ଟ କାହିଁକି କରିବା ଆମେ? ମନେ ରଖ ପିଲେ, ଦେଖ ଏ କେସ୍ରେ କ'ଣ ହେଲା, ଏ ଯେଉଁ ଫଙ୍କସନ୍ ଯାକ ପିଲେ ଆଠୁ ଇଜିଲି ଇଏ ଡିଫରେନ୍ସ ଇଣ୍ଟିଗ୍ରେଟ୍ ହେଇପାରିବ ପିଲେ, ବଟ୍ ଏ କେସ୍ରେ କ'ଣ ହେବ, ଆକୁ ଆମେ ଇଣ୍ଟିଗ୍ରେସନ୍ କରିବା ପ୍ରୋବ୍ଲେମ୍ ହେବ ପିଲେ as compare to this one. ମନେ ରଖ ଭଲ ଭାବେ, ଆକୁ ଆମେ ଇଣ୍ଟିଗ୍ରେଟ୍ କଲେ ମନେ ରଖିବ ସବୁବେଳେ ହେଲା ଭଲ ବୁଝିବନି ଭୁଲିବନି ବୋଲେ କ'ଣ ଦେଖ, ଯଦି ଗୋଟେ ଫଙ୍କସନ୍ କ'ଣ ହେଲା ଆଲଜେବ୍ରିକ୍ ରହିଗଲା, ଜାଣିଛେ ଭଲ ଭାବେ, ଆକୁ ଯଦି ଆମେ ଡିଫରେନ୍ସିଏଟ୍ କରିବା ଭ୍ୟାଲ୍ୟୁ କ'ଣ ହେବ ପିଲେ କମି କମି ଆସିବ, କାହିଁକି ଏକ୍ସ ସ୍କୋୟାର ଡିଫରେନ୍ସ ଭ୍ୟାଲ୍ୟୁ ହେଉଛି 2x ପିଲେ, ପାୱାର କମିଲା, ଏକ୍ସର କ'ଣ ଆସିବ 1 ଆସିବ ପିଲେ। ବଟ୍ ଯଦି ଆମେ କ'ଣ କରୁଛେ ଆକୁ ଇଣ୍ଟିଗ୍ରେଟ୍ କରିଦେଉଛେ ତ ସେ କେସ୍ରେ କ'ଣ ହେବ, ଏକ୍ସ ସ୍କୋୟାର ଇଣ୍ଟିଗ୍ରେସନ୍ ଭ୍ୟାଲ୍ୟୁ ହେଉଛି x cube by 3, x cube ହେଉଛି x 4 by 4, ତ ଏଇଟା ଭ୍ୟାଲ୍ୟୁ ବଢ଼ିବ ପିଲେ ଆମର। ତମେ ଟ୍ରାଏ କରିବ ଯେମିତି ଭ୍ୟାଲ୍ୟୁ କ'ଣ ହେବ ଆମର ସେକେଣ୍ଡ ଫଙ୍କସନ୍ ନେଇଯିବ ପିଲେ। ସେକେଣ୍ଡ ଫଙ୍କସନ୍ରେ ସୁବିଧା କ'ଣ ହେବ ପିଲେ, ଆକୁ ଆମେ ଆରାମସେ ଡିଫରେନ୍ସିଏଟ୍ କରିପାରିବା ହେଲା। ତ ଟ୍ରାଏ କରିବା ପାଇଁ ନେବା ପାଇଁ। ବା ଆଉ ଗୋଟେ ଜିନିଷ ମନେ ରଖିବ ପିଲେ, ଏ ଯେଉଁ ଫର୍ମୁଲା ଆମେ ଲେଖିଲେ ଇଟାଲୀ ଫର୍ମୁଲା ୟୁଜ୍ କଲେ ଇଏ କେତେଟା କୋଶ୍ଚିନ୍ରେ କ'ଣ ହେବ ପିଲେ କେତେଟା ପଜିବଲ୍ ବି ହେଉନଥିବ। ମାନେ କ'ଣ କେତେ ଜାଗା ଆମେ କ'ଣ କରିବାକୁ ପଡ଼ିବ ପିଲେ, ଆମେ ଡାଇରେକ୍ଟ ସେ ଭ୍ୟାଲ୍ୟୁକୁ ଏ ଫର୍ମୁଲା ଅନୁସାରେ ନେଲେ ସାଟିସ୍ଫାଏ କରିବନି ପିଲେ। ଏଇଟା ଖାଲି ମନେ ରଖିବା ପାଇଁ ମ୍ୟାକ୍ସ ଟୁ ମ୍ୟାକ୍ସ କୋଶ୍ଚିନ୍ରେ ଏ ଫର୍ମୁଲା ୟୁଜ୍ ହେବ ପିଲେ ହେଲା। କେତେଟା ରେୟାର କେସ୍ରେ କ'ଣ ହେବ ଆମର ଡିଫରେଣ୍ଟଲି ଆମେ ତାକୁ ଦେଖିବାକୁ ପଡ଼ିବ କୋଶ୍ଚିନ୍ କ'ଣ ଅଛି ତା ଅନୁସାରେ ତାକୁ ଆମେ ଚୁଜ୍ କରିବାକୁ ପଡ଼ିବ ପିଲେ। ବଟ୍ ମୁଁ କହୁଛି 99 କୋଶ୍ଚିନ୍ ପିଲେ ହେଲା, 100 ଟୁ 99 କୋଶ୍ଚିନ୍ରେ କ'ଣ ହେବ ତୁମେ ଏ ସେମ୍ ଫର୍ମୁଲା ହିଁ ୟୁଜ୍ କରିବ ବା ସେମ୍ ପ୍ୟାଟର୍ନ ୟୁଜ୍ କରିବ ପିଲେ। ଏ ଫଙ୍କସନ୍ ଯଦି ଫାର୍ଷ୍ଟ ଅଛି ତୁମେ ଆକୁ ହିଁ ଫାର୍ଷ୍ଟ ଫଙ୍କସନ୍ ନେବାକୁ ପଡ଼ିବ, ଇଏ ସେକେଣ୍ଡ ଅଛି ସେକେଣ୍ଡ ଫଙ୍କସନ୍ ଆକୁ ନେବାକୁ ପିଲେ। ତା ଦ୍ୱାରା କ'ଣ ହେବ ତୁମ କୋଶ୍ଚିନ୍ ଯାକ ଇଜିଲି ସଲ୍ଭ ହେଇପାରିବ ପିଲେ ହେଲା ନା। ଭାବୁଛି ପୁରା ଆଇଡ଼ିଆ ହେଇଥିବ ଭଲ ଭାବେ। ଫାର୍ଷ୍ଟ ତୁମେ ଏତିକି କପି କରିଦିଅ ପିଲେ, ଏ ପାର୍ଟଟା ଲିଭେଇ ଦେବି, ଦେନ୍ କ'ଣ କରିବି ପିଲେ ଆକୁ ହିଁ ଫଲୋ କରିବି ମୁଁ, ଠିକ୍ ଅଛି ନା ପିଲେ? ଫାର୍ଷ୍ଟ ତୁମେ ପଜ୍ କରି କପି କରିଦିଅ। ଓକେ, ଭାବୁଛି ହେଇଯାଇଥିବ ପିଲେ। ଦେଖ ଏବେ କ'ଣ କରୁଛି, ଏସବୁ ଲିଭେଇ ଦେଉଛି ପିଲେ ଏଠି ହେଲା। ଏବେ କ'ଣ କରିବା, ଏ ଯେଉଁ ଫର୍ମୁଲା ମୁଁ ଲେଖିଥିଲି ଏବେ ତାକୁ ଫଲୋ କରି କ'ଣ କରିବି ମୁଁ ଏବେ ଗୋଟେ ଗୋଟେ କ୍ୱେଶ୍ଚିନ୍କୁ ସଲ୍ଭ କରିବି ପିଲେ। ଓକେ ନା? ଦେଖ ତ ଆ ପାଇଁ କ'ଣ କରୁଛି ମୁଁ ଏକ୍ଜାମ୍ପଲ୍ ନମ୍ବର 8 ପିଲେ, ବହିର ଏକ୍ଜାମ୍ପଲ୍ ନମ୍ବର 8 ମୁଁ ସଲ୍ଭ କରିଦେଉଛି, ଚାରିଟା କ୍ୱେଶ୍ଚିନ୍ ଅଛି। ତ ତା ଦ୍ୱାରା ପୁରା କ୍ଲିୟରଲି ଆଇଡ଼ିଆ ହେବ ଯେ ଆମେ କ୍ୱେଶ୍ଚିନ୍ ଯାକ କେମିତି ସଲ୍ଭ କରିବା ହେଲା। ଦେଖ ପିଲେ, ତ ଭଲ ମନେ ରହିଲେ ତ ଇଏ ଫାର୍ଷ୍ଟ କାମ ହେଉଛି କ'ଣ, ଫାର୍ଷ୍ଟ ଏଲିମେଣ୍ଟର integration value into second element କିଛି ହେବନି ପିଲେ, ସେମ୍ ରହିବ ଏଇଟା, ମାଇନସ୍ ଇଣ୍ଟିଗ୍ରେସନ୍ ଓଭର ପିଲେ ଭିତରେ କ'ଣ ରହିବ, ଭିତରେ ଦୁଇଟା କାମ ହେଉଛି, ସେକେଣ୍ଡ ଏଲିମେଣ୍ଟର ଡିଫରେନ୍ସିଏସନ୍ ହେବ, ଫାର୍ଷ୍ଟ ଏଲିମେଣ୍ଟର ଇଣ୍ଟିଗ୍ରେସନ୍ ହେବ, ତାପରେ ଯେଉଁ ଭ୍ୟାଲ୍ୟୁ ଆସିବ ତାକୁ ଆଉ ଥରେ ତୁମେ ଲେଖିବ ପିଲେ ଇଣ୍ଟିଗ୍ରେସନ୍ ଓଭର ହେଉଛି dx ହେଲା। ତ ଇଏ ହେଲା ଫର୍ମାଟ୍ ଆମର, ଭଲ ମନେ ରଖିଲ। ଏବେ ଦେଖିବା ଏକ୍ଜାମ୍ପଲ୍ ନମ୍ବର ହେଉଛି ପିଲେ 8, ଏଲିମେଣ୍ଟ ବହିର ଏକ୍ଜାମ୍ପଲ୍ ନମ୍ବର 8ର ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା ପିଲେ। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ ଆମେ କ'ଣ ଦେଲା, ଇଏ କହିଛି ଇଣ୍ଟିଗ୍ରେଟ୍ ପାଇଁ କହିଛି ପିଲେ। ଓକେ, ଇଣ୍ଟିଗ୍ରେଟ୍ ପାଇଁ କହିଲା। କ୍ୱେଶ୍ଚିନ୍ ନମ୍ବର 1 ଦେଖିବା ପିଲେ, ଇଣ୍ଟିଗ୍ରେସନ୍ ନମ୍ବର ଦେଇଛି x into ହେଉଛି କ'ଣ ଏଠି ଆମର cos x dx ଦେଲା ପିଲେ। ଏଠି ଆମକୁ କ'ଣ ଦେଲା, cos x dx ଦେଲା। ଦେଖ ଯେଉଁ ଫର୍ମୁଲା ମୁଁ କହିଲି ପିଲେ, କ'ଣ କହିଲି କହିଲ, ଇଟାଲୀ କହିଲି, ETALI ପିଲେ, ଆକୁ ଭଲ ମନେ ରଖ ହେଲା।
ତ E ମାନେ ହେଉଛି ଏକ୍ସପୋନେନ୍ସିଆଲ, T ମାନେ ଟ୍ରିଗ୍ନୋମେଟ୍ରିକ୍, A ମାନେ ଆଲଜେବ୍ରିକ୍, L ମାନେ ଲଗାରିଦମିକ୍, I ମାନେ ହେଉଛି କ'ଣ ଏଠି ଆମର ଇନଭର୍ସ ଟ୍ରିଗ୍ନୋମେଟ୍ରିକ୍ ଫଙ୍କସନ୍। ଦେଖିବା। ଦେଖ ପିଲେ, କ୍ୱେଶ୍ଚିନ୍ଟା କ'ଣ ଅଛି? ଫାର୍ଷ୍ଟ ଇଏ ଦେଖ, ଭ୍ୟାଲ୍ୟୁ କ'ଣ ଅଛି? ଏକ୍ସରେ ଅଛି। ଇଏ ଭ୍ୟାଲ୍ୟୁ କ'ଣ ଏଠି ଆମର ଅଛି ପିଲେ? କସ୍ରେ ଅଛି। ଏକ୍ସ ମାନେ କ'ଣ ଆସୁଛି? ଆଲଜେବ୍ରିକ୍ ଆସୁଛି। କସ୍ ମାନେ କ'ଣ ପିଲେ ଏଠି ଆମର? କସ୍ ମାନେ ହେଉଛି ଆମର ଟ୍ରିଗ୍ନୋମେଟ୍ରିକ୍। ଦେଖ ପିଲେ, ଟ୍ରିଗ୍ନୋମେଟ୍ରିକ୍ ପରେ ଆଲଜେବ୍ରିକ୍ ଅଛି ନା ଆଲଜେବ୍ରିକ୍ ପରେ ଟ୍ରିଗ୍ନୋମେଟ୍ରିକ୍ ଅଛି? ଆଇଡ଼ିଆ କର ଭଲ ଭାବେ। ଟ୍ରିଗ୍ନୋମେଟ୍ରିକ୍ ପରେ କ'ଣ ଅଛି ପିଲେ? ଆଲଜେବ୍ରିକ୍ ଅଛି, ହଁ ନା ନାହିଁ? ତ ଏ କେସ୍ରେ ପିଲେ, ଇଏ ଯେଉଁ କସ୍ ଭ୍ୟାଲ୍ୟୁ ରହିଲା, ଇଏ ହେଉଛି କ'ଣ ଏଠି ଆମର ଫାର୍ଷ୍ଟ ଫଙ୍କସନ୍। ଏଇଟା ଆଇଡ଼ିଆ କରୁଥିବ ହେଲା ଭଲ ଭାବେ, ଆଇଡ଼ିଆ କର, ଲେଖିବା ଦରକାର ନାହିଁ ପିଲେ। ଇଏ ହେଉଛି କ'ଣ ଏଠି ଆମର ସେକେଣ୍ଡ ଫଙ୍କସନ୍ ହେବ ପିଲେ। ମନେ ହେଲା ଭଲ ଭାବେ? କସ୍ ଯେଉଁ ଫର୍ମୁଲା ଅଛି, ଇଏ ହେଉଛି ପିଲେ ଫାର୍ଷ୍ଟ ଫଙ୍କସନ୍, ଇଏ ହେବ ଆମର ସେକେଣ୍ଡ ଫଙ୍କସନ୍। ଆଉ ଗୋଟେ ଜିନିଷ ପିଲେ, ଟିକେ ନୋଟ୍ କରି ଲେଖିଦେଇଥିବ ହେଲା, ଇଏ ମୁଁ ସଲ୍ଭ କରି ଚାଲିବି। ଦେଖ, ଆକ୍ଚୁଆଲି ବହି ଅନୁସାରେ କ'ଣ କରୁଛି, ଆମକୁ ଇଟାଲୀ ବୋଲି ଲେଖିଛି ପିଲେ, ହେଲା। ତମେ ଯଦି ଟିକେ ଅବଜର୍ଭ କରିବ ପିଲେ, ଆଉ କେତେଟା ବହିରେ ତମେ ଦେଖିବ, ପ୍ରଦୀପ ବହି ଦେଖିବ ବା ଆମର ଆର୍ ଡି ଶର୍ମା ଦେଖିବ, କେତେଟା ଅଲଗା ବହି ବି ଅଛି ପିଲେ, ସେ ବହିରେ ସେ କ'ଣ କରୁଛନ୍ତି, ତାଙ୍କେ ଆଇଲେଟ୍ ରୁଲ୍ ଲେଖିଛନ୍ତି ପିଲେ। ଆକୁ ରିଭର୍ସ କରିଦିଅ, ILATE ପିଲେ। ଆକୁ ରିଭର୍ସ କଲେ ତାଙ୍କେ ରୁଲ୍ ଦେଇଛନ୍ତି, କିଛି ଡିଫରେନ୍ସ ନାହିଁ ପିଲେ, ଦୁଇଟାକ ସେମ୍ ଫର୍ମୁଲା ହେଲା। ଇଟାଲୀ ଲେଖିଲ ମାନେ ତୁମେ କ'ଣ କରୁଛ? ଫାର୍ଷ୍ଟ ଫଙ୍କସନ୍ ତୁମେ ଇଣ୍ଟିଗ୍ରେସନ୍ କରୁଛ। ସପୋଜ ତୁମେ ଯଦି ଆଇଲେଟ୍ ରୁଲ୍ ଆପ୍ଲାଏ କରୁଛ, ମାନେ ଆକୁ ରିଭର୍ସ ପକାଉଛ, ମାନେ କ'ଣ ଫାର୍ଷ୍ଟକୁ ସେକେଣ୍ଡ ନେଇଯିବ, ସେକେଣ୍ଡକୁ ଫାର୍ଷ୍ଟ ନେଇଯିବ, ଆଉ କିଛି ନାହିଁ ପିଲେ। ତ ସେ କେସ୍ରେ କ'ଣ ହେବ? ଏଠି ତୁମେ ସେକେଣ୍ଡ ଫଙ୍କସନ୍କୁ ଇଣ୍ଟିଗ୍ରେଟ୍ କରିବ, ଫାର୍ଷ୍ଟ ଫଙ୍କସନ୍କୁ ଫିକ୍ସ ରଖିବ ପିଲେ। ତ ତୁମେ ଯଦି ଦୁଇଟାକୁ ଆଇଡ଼ିଆ କରିବ ନା, କନଫ୍ୟୁଜ୍ ହେଇଯିବ। ସେଟା ପାଇଁ ମୁଁ ତୁମକୁ ଟ୍ରାଏ କରୁଛି ଯେମିତି ଏଲିମେଣ୍ଟ ବହି ଅନୁସାରେ ଯିବା ହେଲା। ତ ତୁମେ ଆକୁ ମନେ ରଖୁନ ପିଲେ, ଖାଲି ତୁମେ ଆକୁ ମନେ ରଖ, ଆଉ ତୁମେ କନଫ୍ୟୁଜ୍ ହେବନି ପିଲେ, ବାରମ୍ବାର କହୁଛି ହେଲା। କେତେଟା ବହିରେ କ'ଣ କରୁଛି, ମୁଁ କହିଲି ଆଇଲେଟ୍ ରୁଲ୍ ବି ନେଉଛି ପିଲେ। ତ ସେ କେସ୍ରେ କ'ଣ ଆକୁ ଖାଲି ଚେଞ୍ଜ କରିଥିବ ସେ, ଆଉ କିଛି ନାହିଁ ପିଲେ। ଚେଞ୍ଜ ହେଲେ କ'ଣ ହେବ? ରୁଲ୍ ଚେଞ୍ଜ ହେଲା ମାନେ ରିଭର୍ସ କେସ୍କୁ ପଳେଇ ଆସିବ ନା, ଅବଭିୟସଲି ଫାର୍ଷ୍ଟ ସେକେଣ୍ଡ ନେଇଯିବ, ସେକେଣ୍ଡ ଫାର୍ଷ୍ଟ ନେଇଯିବ ପିଲେ, ଆନ୍ସର୍ ପଳେଇ ଆସିବ। ଓକେ, ଛାଡ଼ ସେଇଟା, ଏତିକି ମନେ ରଖ, ଇଟାଲୀ ଫର୍ମୁଲା ମନେ ରଖ। ତ ଫାର୍ଷ୍ଟ ହେଉଛି ଟ୍ରିଗ୍ନୋମେଟ୍ରି, ତାପରେ ହେଉଛି ଆମର ଆଲଜେବ୍ରିକ୍। ତ ଫାର୍ଷ୍ଟ ହେଲା ଟ୍ରିଗ୍ନୋମେଟ୍ରି, ତାପରେ ହେଉଛି ଆଲଜେବ୍ରିକ୍। ଏବେ ଫର୍ମୁଲା ପକା ପିଲେ, ତ କ'ଣ ହେବ କହିଲ? ସେକେଣ୍ଡ ଫଙ୍କସନ୍କୁ କିଛି ଛୁଇଁବାନି ହେଲା, ସେମିତି ରହିବ ଆମର। ଫାର୍ଷ୍ଟ ଫଙ୍କସନ୍ ଫାର୍ଷ୍ଟ କ'ଣ ହେବ? ଇଣ୍ଟିଗ୍ରେଟ୍ ହେବ ପିଲେ। ତ this equal ଲେଖିଦେବା, ଇଣ୍ଟିଗ୍ରେସନ୍ ଓଭର କ'ଣ ରହିବ? ଫାର୍ଷ୍ଟ ଆମର ଫାର୍ଷ୍ଟ ଫଙ୍କସନ୍ କିଏ ଅଛି ପିଲେ? Cos x। First ଲେଖିବାଟା ଇମ୍ପୋର୍ଟାଣ୍ଟ ହେଲା, dx into ଦେଖ ଆଜ ତ କ'ଣ ରହିବ ପିଲେ? ଆମର ସେକେଣ୍ଡ ଫଙ୍କସନ୍ ରହିବ, ସେମ୍ ରହିବ ଫଙ୍କସନ୍ଟା, କ'ଣ ଅଛି? ଏକ୍ସ ଅଛି ନା, ସେମ୍ ଏକ୍ସ ଥାଉ। ମାଇନସ୍ ରହିଲା, ମାଇନସ୍ ରଖିଲି, ଇଣ୍ଟିଗ୍ରେସନ୍ ରହିଲା ପିଲେ। ଏବେ କ'ଣ ହେବ? ଇଣ୍ଟିଗ୍ରେସନ୍ ପରେ କ'ଣ ହେବ? ଡି ବାଇ dx ହେଉଛି ପିଲେ କ'ଣ ଏଠି ଆମର ସେକେଣ୍ଡ ଫଙ୍କସନ୍ ହେଲା। ମାନେ ଦେଖ, ସେକେଣ୍ଡ ଫଙ୍କସନ୍ କିଏ ଅଛି? ଏକ୍ସ ନା ପିଲେ? ତ ଇଏ ଏକ୍ସ ରହିଲା, ଇଣ୍ଟୁ ଇଣ୍ଟିଗ୍ରେସନ୍ କ'ଣ ହେଲା ପିଲେ? ଫାର୍ଷ୍ଟ ଫଙ୍କସନ୍ ରହୁଛି କ'ଣ ଆଉଥରେ ଆମର ଏଠି cos x ର ଆଉଥରେ ରହିଲା ଆମର ଏଠି ଇଣ୍ଟିଗ୍ରେସନ୍ ଭ୍ୟାଲ୍ୟୁ, ଆର ହୋଲ୍ ଇଣ୍ଟୁ ହେଉଛି ପିଲେ dx। ଦେଖ ଭଲ ଭାବେ, ଲାଷ୍ଟ କ'ଣ ଅଛି? ହୋଲ୍ ଇଣ୍ଟୁ ହେଉଛି dx ପିଲେ। ଇଏ ରହିଲା ମେଥଡ଼ ଆମର ହେଲା, କିଛି ନାହିଁ। ଫାର୍ଷ୍ଟ ରହିଲା ତୁମର ଫାର୍ଷ୍ଟ ଫଙ୍କସନ୍ର ଇଣ୍ଟିଗ୍ରେସନ୍ କଲ, ଇଣ୍ଟୁ ହେଉଛି second function, minus integration over whole integration over ହେଲା, ଡେରିଭେଟିଭ୍ ହେଉଛି ଆମର ସେକେଣ୍ଡ ଫଙ୍କସନ୍, ଇଣ୍ଟିଗ୍ରେସନ୍ ଓଭର ହେଉଛି ଫାର୍ଷ୍ଟ ଫଙ୍କସନ୍ ର ହୋଲ୍ ଇଣ୍ଟୁ ହେଉଛି dx ପିଲେ ହେଲା। ଫର୍ମୁଲା ଯଦି ପାସୁ ଯିବ, ଭୁଲ ଭାଲ ହେଇଯିବ ବୋଲେ, ଆକୁ ଭଲ ମନେ ରଖ। ଦେଖ ଏବେ କ'ଣ ହେଲା ପିଲେ? ଇଣ୍ଟିଗ୍ରେସନ୍ ଓଭର ହେଉଛି cos x, ଜାଣିଛ ଭଲ ଭାବେ, ଆନ୍ସର ଆସିବ ପିଲେ ଏଇଠି ଆମର sin x ଆସିବ, ଇଣ୍ଟୁ x ଥିଲା ତ x into ହେଉଛି sin x, minus integration ରହିଲା d by dx of x ପିଲେ 1 ପଳେଇ ଆସିବ ନା, 1 ଇଣ୍ଟୁ cos x ର ଇଣ୍ଟିଗ୍ରେସନ୍ ଭ୍ୟାଲୁ ହେଉଛି ପିଲେ sin x, dx ରହିଲା। ତ ଇଏ 1 ଇଣ୍ଟୁ sin x କ'ଣ ସେମ୍ ଭ୍ୟାଲୁ ଆସିବ, ପ୍ରୋବ୍ଲେମ୍ କିଛି ନାହିଁ। ତ this equal to କ'ଣ ହେଲା? X into କ'ଣ ରହିଲା? sin x ରହିଲା, ମାଇନସ୍ ଇଣ୍ଟିଗ୍ରେସନ୍ ଓଭର sin x ହେଉଛି ପିଲେ ଆମର ମାଇନସ୍ cos x plus c ରହିଲା ନା। ତ କ'ଣ ଭଳି ପଳେଇଲା ପିଲେ? X sin x minus of minus plus ହେଇଗଲା, cos x plus c ପିଲେ। ତ ଆରାମସେ ଆନ୍ସର ପଳେଇ ଆସିଲା। ଦେଖିବା ପିଲେ, ବହିର ଆନ୍ସର ମ୍ୟାଚ୍ କରି ଦେଖିବ, ଠିକ୍ ଅଛି ନା? ତୁମେ ଟିକେ ବହିର ଆନ୍ସର ଚେକ୍ କରିଦେଉଥିବ ପିଲେ। ତ ବିଟ୍ କ୍ୱେଶ୍ଚିନ୍ ଏକ୍ଜାମ୍ପଲ୍ 8 ର ବିଟ୍ 1 ଆନ୍ସର ହେଉଛି ପିଲେ x sin x plus cos x plus c, answer match କରୁଛି ପିଲେ। ଓକେ ନା? କିଛି ନାହିଁ, ସିମ୍ପଲ୍ ୱାନ୍। ବର୍ତ୍ତମାନ ଫର୍ମୁଲା ମନେ ରଖିବାକୁ ପଡ଼ିବ, u into v ଥିଲେ ଆମେ କ'ଣ କରିବା ହେଲା। ଦେଖ, ଏବେ କ'ଣ କରୁଛି? ୟାର ବିଟ୍ ନମ୍ବର 2 ଦେଖୁଛି ପିଲେ, ଠିକ୍ ଅଛି ନା? ଏକ୍ଜାମ୍ପଲ୍ 8 ର ବିଟ୍ ନମ୍ବର 2। ତ କ୍ୱେଶ୍ଚିନ୍ କ'ଣ ଅଛି? ଇଣ୍ଟିଗ୍ରେସନ୍ ନମ୍ବର ଦେଲା, ଇଏ ହେଉଛି ପିଲେ x square into e power x dx ଦେଲା ହେଲା। ଦେଖ ପିଲେ, ଇଏ କ୍ୱେଶ୍ଚିନ୍ କ'ଣ ଥିଲା? ଟ୍ରିଗ୍ନୋମେଟ୍ରି ଥିଲା, ଆଉ କ'ଣ ଥିଲା? ଆଲଜେବ୍ରିକ୍ ଥିଲା। ଦେଖ, ଏବେ ଏ କ୍ୱେଶ୍ଚିନ୍ କ'ଣ ଅଛି ଆମର? ଏ କ୍ୱେଶ୍ଚିନ୍ ହେଉଛି ପିଲେ କ'ଣ ଆମର? ଇଏ ହେଉଛି ଆଲଜେବ୍ରିକ୍, ଇଏ ହେଉଛି କ'ଣ ଆମର ଏକ୍ସପୋନେନ୍ସିଆଲ। ଇଏ ଆଲଜେବ୍ରିକ୍, ଇଏ ହେଉଛି କ'ଣ ଆମର ଏକ୍ସପୋନେନ୍ସିଆଲ। ଦେଖ ପିଲେ, ଏକ୍ସପୋନେନ୍ସିଆଲ ଫାର୍ଷ୍ଟ ହେବ ନା ଆଲଜେବ୍ରିକ୍ ଫାର୍ଷ୍ଟ ହେବ କହିଲା ପିଲେ? ଫାର୍ଷ୍ଟ କିଏ ଅଛି? ଏକ୍ସପୋନେନ୍ସିଆଲ ନା? ତ ଇଏ ହେବ ଫାର୍ଷ୍ଟ ଫଙ୍କସନ୍, ଇଏ କ'ଣ ହେବ ଆମର ସେକେଣ୍ଡ ଫଙ୍କସନ୍ ନା? ତ ଯେମିତି କରିଥିଲେ ସେମ୍ ନା ପିଲେ। ଇଏ ହେଉଛି କ'ଣ ଏଠି ଆମର ଫାର୍ଷ୍ଟ ଫଙ୍କସନ୍। ଆଇଡ଼ିଆ କରିବା ପାଇଁ ଲେଖୁଛି ପିଲେ, ତଳେ ଲେଖିବା ଦରକାର ନାହିଁ, ଆଇଡ଼ିଆ କରି ଖାଲି କରିବ ହେଲା। ଇଏ ହେଉଛି କ'ଣ ଏଠି ଆମର ସେକେଣ୍ଡ ଫଙ୍କସନ୍ ପିଲେ।
ଏଗେନ୍ ସେମ୍ ମେଥଡ଼ ଆପ୍ଲାଏ କରିବା ନା ଆଉଥରେ। ତ କ'ଣ ପଳେଇ ଆସିବ? This equal to ହେଇଗଲା, ଫାର୍ଷ୍ଟ ହେଉଛି ଇଣ୍ଟିଗ୍ରେସନ୍ ଓଭର ହେଉଛି e power x dx into କ'ଣ ରହିବ ପିଲେ? ସେକେଣ୍ଡ ଫଙ୍କସନ୍ ମାନେ ଏକ୍ସ ସ୍କୋୟାର ରହିଲା, ମାଇନସ୍ ଇଣ୍ଟିଗ୍ରେସନ୍ ରହିଲା d by dx of ହେଉଛି କ'ଣ ପିଲା ଏଠି ଆମର ସେକେଣ୍ଡ ଫଙ୍କସନ୍ ମାନେ କିଏ ରହିଲା ପିଲେ? ଏକ୍ସ ସ୍କୋୟାର ରହିଲା, ଇଣ୍ଟୁ ଇଣ୍ଟିଗ୍ରେସନ୍ ଓଭର ହେଉଛି ଫାର୍ଷ୍ଟ ଫଙ୍କସନ୍ ମାନେ e power x dx ର ହୋଲ୍ ଇଣ୍ଟୁ ହେଉଛି ପିଲେ ଆଉ ଥରେ dx। ଏତିକି ଫାର୍ଷ୍ଟ କାମ କରିଦେଲ। This equal to କ'ଣ ହେଲା? ଇ ପାୱାର x ର ଇଣ୍ଟିଗ୍ରେସନ୍ ଭ୍ୟାଲୁ ହେଉଛି e power x, x square ରହିଲା, ସେମ୍ କପି କରିଦେଲ, ମାଇନସ୍ ରହିଲା, ଇଣ୍ଟିଗ୍ରେସନ୍ ରହିଲା d by dx of x square ହେଉଛି ପିଲେ 2x, e power x ର ଇଣ୍ଟିଗ୍ରେସନ୍ ଭ୍ୟାଲୁ ହେଉଛି e power x again, ଇଏ ହେଲା dx। ଏତିକିରେ ସରିନି ପିଲେ, କାହିଁକି ନା ଇଏ ଇଣ୍ଟିଗ୍ରେସନ୍ ଆଉ ଥରେ ରହିଗଲା ହେଲା। ଦେଖ, ଏବେ କ'ଣ କରିବା? This equal ହେଲା e power x into x square ହେଇଗଲା, ମାଇନସ୍ ଯଦି 2 ବାହାରକୁ କାଢ଼ିଦେବା ମାନେ 2 ଇଣ୍ଟୁ ଇଣ୍ଟିଗ୍ରେସନ୍ କ'ଣ ହେଲା ପିଲେ? X into e power x dx। ଏବେ ଦେଖ ପିଲେ, ଆକୁ ତ ଆମେ ସଲ୍ଭ କଲେ, ଏକ୍ସ ସ୍କୋୟାର ଫର୍ମାଟ୍ ଥିଲା, ଆକୁ ସଲ୍ଭ କଲେ ଏବେ କ'ଣ ହେଲା? ଆମର ଯେଉଁ ଫଙ୍କସନ୍ଟା ଆସିଲା ସେ କ'ଣ ହେଉଛି? X into e power x format ପଳାଇଲା ଆଉଥରେ। କ'ଣ ହେଲା ପିଲେ ଆମର? ଏକ୍ସ ଇଣ୍ଟୁ ହେଉଛି ଇ ପାୱାର ଏକ୍ସ ଫର୍ମାଟ୍ ପଳାଇଲା ପିଲେ। ଏଗେନ୍ ଦେଖ, ଭ୍ୟାଲୁ କ'ଣ ଅଛି? ଇଣ୍ଟୁ ଅଛି କି ନାହିଁ ପିଲେ? ଇଣ୍ଟୁ ମାନେ କ'ଣ? ମଲ୍ଟିପ୍ଲିକେସନ୍ରେ ଅଛି। ଏଗେନ୍ କ'ଣ କରିବା? ଆଉଥରେ ସେମ୍ ଫର୍ମୁଲା ଆପ୍ଲାଏ କରିବା ଆ ପାଇଁ ପିଲେ। ଇଏ ରହିଲା ଏତିକି, ଏହା ପାଇଁ କରିବା ଆଉଥରେ ଆମେ ସେମ୍ ଫର୍ମୁଲା ଆଉଥରେ ଆପ୍ଲାଏ କରିବା, ସେମ୍ ମେଥଡ଼ ଆଉଥରେ। ଦେଖ, ଏବେ କ'ଣ ଅଛି ପିଲେ? ଇଏ ଏଗେନ୍ କ'ଣ ହେଲା? ଏକ୍ସ ସ୍କୋୟାର ଯାହା ଆଲଜେବ୍ରିକ୍, ଇଏ ବି ହେଉଛି ଆଲଜେବ୍ରିକ୍, ତ ଇଏ ମଷ୍ଟ ବି କ'ଣ ହେବ? ସେକେଣ୍ଡ ଫଙ୍କସନ୍ ହେବ। ଇ ପାୱାର ଏକ୍ସ ଏଗେନ୍ ରହିଲା, ତ ଇଏ ମଷ୍ଟ ବି କ'ଣ ହେବ ପିଲେ? ଫାର୍ଷ୍ଟ ଫଙ୍କସନ୍ ହେଇଯିବ। ଏବେ କାମ କରିବା, ଆକୁ ତୁମେ ସେମ୍ କପି କରିଦିଅ, ଆକୁ ଆଉଥରେ ଫର୍ମୁଲା ପକ, ସେମ୍ ଫର୍ମୁଲା। ତ କ'ଣ ଆସିବ? ଇ ପାୱାର ଏକ୍ସ ଇଣ୍ଟୁ ହେଉଛି ଏକ୍ସ ସ୍କୋୟାର ରହିଲା, ମାଇନସ୍ 2 ଇଣ୍ଟୁ ଏଠି ବ୍ରାକେଟ୍ ଦେଇଦେବା ପିଲେ। ତ ଏଠି କ'ଣ হবে? ଇଏ ହେଲା ଇଣ୍ଟିଗ୍ରେସନ୍ ଓଭର ହେଉଛି ଫାର୍ଷ୍ଟ ଫଙ୍କସନ୍ ନା, ତ ଇ ପାୱାର ଏକ୍ସ ରହିଲା, dx into ହେଉଛି ପିଲେ କ'ଣ ଆମର ଏକ୍ସ, ମାଇନସ୍ ଇଣ୍ଟିଗ୍ରେସନ୍ ଓଭର ରହିଲା d by dx ହେଉଛି କ'ଣ ପିଲେ ଆମର ଏକ୍ସ ରହିଲା, ଇଣ୍ଟିଗ୍ରେସନ୍ ଓଭର ହେଉଛି e power x dx ର ହୋଲ୍ ଇଣ୍ଟୁ ହେଉଛି dx। ଏତିକି ପାର୍ଟ ହେଇଗଲା ପିଲେ। ତ this equal to କ'ଣ ହେବ ବୋଲେ e power x into x square minus 2 into ଆକୁ ଯଦି କ'ଣ କରିବା ଆମେ ଡିଫରେନ୍ସିଏଟ୍ ଇଣ୍ଟିଗ୍ରେଟ୍ କରିବା ନା, ଇ ପାୱାର ଏକ୍ସ ରହିବ, ଏକ୍ସ ରହିଲା, ତ minus 2 e power x into x ପିଲେ, ମାଇନସ୍ ଅଫ୍ ମାଇନସ୍ ପ୍ଲସ୍ ହେଇଗଲା, 2 ଇଣ୍ଟୁ ଆକୁ ବି ଇଣ୍ଟିଗ୍ରେଟ୍ କରିବା, ଇଣ୍ଟିଗ୍ରେସନ୍ ରହିଲା, ଇଏ ହେଉଛି 1 ହେଇଗଲା, ଇ ପାୱାର ଏକ୍ସ ରହିଲା ବେଲେ ପ୍ଲସ୍ ସି ପରେ ଲେଖିବା, ଓକେ ନା? ତ this equal to କ'ଣ ହେଇପାରିବ ବୋଲେ this equal to ହେଇଗଲା ବେଲେ ଇ ପାୱାର ଏକ୍ସ ରହିଲା। ଦେଖ, ଏଠି ବି ଅଛି ବେଲେ ଭ୍ୟାଲୁ ସବୁଠି ଅଛି ନା, କମନ୍ କରିଦେବା ଫାର୍ଷ୍ଟ। ତ କ'ଣ ହେଲା ଫାର୍ଷ୍ଟ ଆମର ଏକ୍ସ ସ୍କୋୟାର ରହିଲା ପିଲେ, ମାଇନସ୍ 2x ରହିଲା। ଦେଖ, ଆକୁ ଯଦି ଇ ପାୱାର ଏକ୍ସ ଯଦି ଆମେ ଡିଫରେନ୍ସ ଇଣ୍ଟିଗ୍ରେଟ୍ କରିବା ନା ପିଲେ, ଆଉ ଥରେ ଭ୍ୟାଲୁ କ'ଣ ଆସିବ? ଇ ପାୱାର ଏକ୍ସ ହିଁ ଆସିବ। ତ 2 into e power x, ଯଦି ଇ ପାୱାର ଏକ୍ସ କମନ୍ କାଢ଼ିଥିବ ନା, ଖାଲି ଭ୍ୟାଲୁ 2 ଆସିବ ଏଠି, ପ୍ଲସ୍ ସି ପିଲେ। ତ ଇଏ ହେଲା କ'ଣ ଆମର କ୍ୱେଶ୍ଚିନ୍ ଏକ୍ଜାମ୍ପଲ୍ 8ର ବିଟ୍ ନମ୍ବର 2ର ଆନ୍ସର୍ ପିଲେ। ଦେଖିଦେବା ବହିର ଆନ୍ସର୍ ମ୍ୟାଚ୍ କରୁଛି କି ନାହିଁ ପିଲେ। X square minus 2x plus 2 ର whole into e power x plus c, answer match କରୁଛି ପିଲେ। ଆଉ ଗୋଟେ ନୋଟ୍ ବି କହିଲା ପିଲେ, ଏଠି ଆମର ବହିରେ ଦେଖ ଦେଇଛି, ବହିରେ ନୋଟ୍ ବି ଦେଇଛି ପିଲେ। ଯଦି କ'ଣ ହେଲା ଦେଖ, ଇଏ କ'ଣ ହେଲା ଆମର ଏକ୍ସ ଫାର୍ଷ୍ଟ ଥିଲା, ତ ୱାନ୍ ଟାଇମ୍ ତୁମେ କ'ଣ କଲ? ଫର୍ମୁଲା ପକେଇଲ, ହେଇଗଲା ପିଲେ। ଇଏ ଏକ୍ସ ସ୍କୋୟାର ଆସିଲା ନା, ତୁମେ ଡବଲ୍ ଟାଇମ୍ ଫର୍ମୁଲା ପକାଇବାକୁ ପଡ଼ିଲା ବେଲେ। ମନେ ରଖିବ, ଯଦି ଫର୍ମୁଲା କ'ଣ ଅଛି ବା କ୍ୱେଶ୍ଚିନ୍ କ'ଣ ଅଛି ପିଲେ, ଏକ୍ସ ସ୍କୋୟାର ଅଛି ବା ଇ ପାୱାର ଏକ୍ସ ରହିଲା ବା ଆମର କ'ଣ ହେଲା କୋସାଇନ୍ ରହିଲା ବା କସ୍ ରହିଲା, ସାଇନ୍ ରହିଲା, ମାନେ ଏକ୍ସପୋନେନ୍ସିଆଲ ରହୁ ବା ଆମର ଟ୍ରିଗ୍ନୋମେଟ୍ରି ରହୁ ପିଲେ, ଏ ଦୁଇଟା କେସ୍ ପାଇଁ କହୁଛି ହେଲା। ଏକ୍ସପୋନେନ୍ସିଆଲ ଆଉ ଟ୍ରିଗ୍ନୋମେଟ୍ରି କେସ୍ରେ ଯଦି କ'ଣ ହେଲା ଆଲଜେବ୍ରା ସାଇଡ଼୍ରେ ଅଛି, ଏକ୍ସର ପାୱାର ଯାହା ଥିବ ସେତେ ଟାଇମ୍ ଆମେ ଏ ଫର୍ମୁଲା ପକାଇବାକୁ ପଡ଼ିବ ବୋଲେ ମନେ ରଖ ଭଲ ଭାବେ। ଯଦି ଏ କେସ୍ରେ ଏକ୍ସ କ୍ୟୁବ୍ ଥାନ୍ତା, ଫାର୍ଷ୍ଟ ଟାଇମ୍ ଯଦି ଆକୁ ଇଣ୍ଟିଗ୍ରେଟ୍ କଲେ କ'ଣ ଆସିବ? ଏକ୍ସ ସ୍କୋୟାର ଆସିବ। ସେକେଣ୍ଡ ଟାଇମ୍ କଲେ ଏକ୍ସ ଆସିବ, ଥାର୍ଡ଼ ଟାଇମ୍ କଲେ ଆନ୍ସର୍ ଆସିଥାନ୍ତା ପିଲେ। ତ ଡିପେଣ୍ଡ କରୁଛି କେଉଁ କେସ୍ରେ ପିଲେ, ଯଦି ସାଇଡ଼୍ରେ କ'ଣ ହେଲା ଏକ୍ସପୋନେନ୍ସିଆଲ ରହିଲା ବା ଟ୍ରିଗ୍ନୋମେଟ୍ରି ଫଙ୍କସନ୍ ରହିଲା, ତ ସେ କେସ୍ରେ ଡିପେଣ୍ଡ କରିବ ଏକ୍ସର ପାୱାର ଉପରେ ଡିପେଣ୍ଡ କରିବ। ଯେତେ ପାୱାର ଥିବ ସେତେ ଟାଇମ୍ କ'ଣ ହେବ ଏଇଠି ଆମର ଏଗେନ୍ ଫର୍ମୁଲା ରିପିଟ୍ ହୋଇ ଚାଲୁଥିବ ପିଲେ। ଠିକ୍ ଅଛି ନା ପିଲେ? ମନେ ରଖିବ ଗୋଟେ ନୋଟ୍ଟା ପିଲେ। ଓକେ, ତ ଫାର୍ଷ୍ଟ ତୁମେ ଏକ୍ଜାମ୍ପଲ୍ 8ର 1, 2 କପି କରିଦିଅ, ତାପରେ ଆମେ ଯିବା 3, 4କୁ। ଫାର୍ଷ୍ଟ ଟିକେ ପଜ୍ କରି କପି କରିଦିଅ ପିଲେ। ଓକେ, ଭାବୁଛି ହେଇଯାଇଥିବ। ଦେଖ, ଏବେ କ'ଣ କରିବା, ଆର ଏକ୍ଜାମ୍ପଲ୍ ନମ୍ବର 3 ଦେଖିବା ପିଲେ। ଦେଖ, ଏକ୍ଜାମ୍ପଲ୍ 3 କ'ଣ ଅଛି ଆଉ ତାକୁ ଆମେ କେମିତି ସଲ୍ଭ କରିବା। ତ ଏକ୍ଜାମ୍ପଲ୍ ନମ୍ବର 3 ଦେଲା ବେଲେ ଟାନ୍ ଇନଭର୍ସ ଅଫ୍ କ'ଣ ଦେଇଛି ଏଠି ଆମକୁ? ଏକ୍ସ ଦେଇଦେଲା dx। ଦେଖ ପିଲେ, ଏବେ ତୁମେ କହିବ ସାର୍ ଏଠି କିଛି ଫଙ୍କସନ୍ ହିଁ ମଲ୍ଟିପ୍ଲାଏ ହେଇନି, ଗୋଟେ ଫଙ୍କସନ୍ ଅଛି ଆମର। କେଉଁ ଫଙ୍କସନ୍ ଅଛି ପିଲେ? I, ଇଏ I ରହିଲା, ଲାଷ୍ଟ ହେଲା I ମାନେ କ'ଣ ଇନଭର୍ସ ଟ୍ରିଗ୍ନୋମେଟ୍ରି ଫଙ୍କସନ୍ ଅଛି ପିଲେ। ବଟ୍ ଦେଖ, ଆମେ ଫର୍ମୁଲା କିଛି ବି ନାହିଁ ପିଲେ, ଡାଇରେକ୍ଟ ଫର୍ମୁଲା ପାଇଁ, ଆର ଫର୍ମୁଲା ପାଇଁ ବା ଆମର ଫଙ୍କସନ୍କୁ ଇଣ୍ଟିଗ୍ରେଟ୍ କରିବା ପାଇଁ।
କୌଣସି ଇଣ୍ଟିଗ୍ରେସନ୍ ଫର୍ମୁଲାର ଡାଇରେକ୍ଟ ଇଣ୍ଟିଗ୍ରେସନ୍ ଭ୍ୟାଲୁ ନାହିଁ ପିଲେ କିଛି, ଠିକ୍ ଅଛି ନା? ଆର୍ ତୁମେ ଜାଣିଛ ଭଲ ଭାବେ, ଡିଫରେନ୍ସିଏସନ୍ ଭ୍ୟାଲୁ ଆଣୁଛ ପିଲେ, tan inverse x ର ଡିଫରେନ୍ସିଏସନ୍ ଭ୍ୟାଲୁ କ'ଣ ଆସିବ? 1 by 1 plus x square ଆସିବ। ବଟ୍ ଇଣ୍ଟିଗ୍ରେସନ୍ ଭ୍ୟାଲୁ କିଛି ନଥିଲା ପିଲେ ଆମର ହେଲା। ତ ଦେଖିବା ଆକୁ ଆମେ ଏବେ କେମିତି ସଲ୍ଭ କରିବା। ମନେ ରଖ ପିଲେ, ଯଦି ଆମେ ଖାଲି tan inverse x ଲେଖିଲେ, ଦେଖ ପିଲେ, ଆ ଭିତରେ କ'ଣ ଅଛି? ଗୋଟେ ଆଲଜେବ୍ରିକ୍ ଫଙ୍କସନ୍ ଗୋଟେ ଅଛି ପିଲେ। କ'ଣ କହିଲି ମୁଁ? ଆଲଜେବ୍ରିକ୍ ଅଛି। କ'ଣ ଦେଖ, this equal ଲେଖିପାରିବା ଇଣ୍ଟିଗ୍ରେସନ୍ ଓଭର ପିଲେ 1 ଇଣ୍ଟୁ ହେଉଛି tan inverse of x dx। ଆଚ୍ଛା, ତ ମୁଁ ଯଦି 1 ଇଣ୍ଟୁ କରିଦେଲି, କିଛି ଭୁଲ ହେଇଯିବ କି? କିଛି ଭୁଲ ହେବନି। କାହିଁକି? 1 ଇଣ୍ଟୁ ସମଥିଙ୍ଗ ଯାହା ବି କଲେ ପିଲେ, ଭ୍ୟାଲୁ ତ ସେମ୍ ଆସିବ ନା? ତ ଯାହା ଥିଲା ସେମ୍ କପି ହେଇଯିବ। ତ 1 ଇଣ୍ଟୁ ସମଥିଙ୍ଗ ଭ୍ୟାଲୁ ରହିଲା, ପ୍ରୋବ୍ଲେମ୍ କିଛି ନାହିଁ ପିଲେ। ଏବେ କ୍ୱେଶ୍ଚିନ୍ ହେଉଛି ଇଏ you into ଭି ଫର୍ମାଟ୍ରେ ପକାଇବା। ଆଉ ଗୋଟେ କ୍ୱେଶ୍ଚିନ୍ ହେଉଛି ପିଲେ, 1 ଯେଉଁ ଭ୍ୟାଲୁ ଅଛି, ମୁଁ ତ କ'ଣ କହୁଛି, 1 ମାନେ ହେଉଛି ଆଲଜେବ୍ରିକ୍ କହିଲି ପିଲେ। କ'ଣ କହିଲି ମୁଁ? 1 ମାନେ ହେଉଛି ଆଲଜେବ୍ରିକ୍। କେମିତି ଦେଖ, 1ର ଆକ୍ଚୁଆଲି ମିନିଂ ଲେଖିପାରିବି ପିଲେ, ଏକ୍ସ ପାୱାର 0 ଲେଖିପାରିବି କି ନାହିଁ? ଏକ୍ସ ପାୱାର 0 ଭ୍ୟାଲୁ କେତେ? 1 ନା? ଆଉ ଏକ୍ସ ପାୱାର ଏନ୍ ଯଦି ଫର୍ମାଟ୍ ରହିଲା, ଇଏ ହେଉଛି କ'ଣ ଆଲଜେବ୍ରିକ୍ କି ନାହିଁ ପିଲେ? ଆଲଜେବ୍ରିକ୍। ତାମାନେ ମୁଁ ଜାଣିଛି ପିଲେ, 1 ହେଉଛି କ'ଣ ଏଠି ଆମର ଆଲଜେବ୍ରିକ୍ ଫଙ୍କସନ୍। ତ ଇଏ ହେଲା ଆଲଜେବ୍ରିକ୍ ଫଙ୍କସନ୍, ଇଏ ହେଉଛି ଇନଭର୍ସ ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍। ଦେଖ ପିଲେ, ଆଲଜେବ୍ରିକ୍ ଫଙ୍କସନ୍ ଫାର୍ଷ୍ଟ ରହିବ ନା ଇନଭର୍ସ ଟ୍ରିଗୋନୋମେଟ୍ରିକ୍ ରହିବ ପିଲେ? ତ ଅବଭିୟସଲି କ'ଣ ହେବ? ଆଲଜେବ୍ରିକ୍ ଫାର୍ଷ୍ଟ ରହିବ, ସେକେଣ୍ଡ ଟର୍ମ କ'ଣ ହେବ ଏଠି ଆମର ଇନଭର୍ସ ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍ ରହିବ ପିଲେ। ବୁଝିଲ ଭଲ ଭାବେ? ଆଇଡ଼ିଆ କରୁଥିବ ଭଲ ଭାବେ। ତ ଯଦି କୌଣସି କେସ୍ରେ କ'ଣ ହେଲା, ଡିଫରେଣ୍ଟ କିଛି ଦେଇଦେଲା ଫଙ୍କସନ୍ଟା, ତମେ ଆଇଡ଼ିଆ କରିବ ଭଲ ଭାବେ, 1 ଇଣ୍ଟୁ କରିପାରିବ ପିଲେ। ଆ ଦ୍ୱାରା କ'ଣ ହେବ? ଇଏ you into V format ଆସିପାରିବ। ଏବେ କ'ଣ ହେଲା ପିଲେ? ଇଏ ଆଲଜେବ୍ରିକ୍ ହେଉଛି କ'ଣ ଏଠି ଆମର ଫାର୍ଷ୍ଟ ଟର୍ମ, ଇଏ ହେଉଛି କ'ଣ ଏଠି ଆମର ସେକେଣ୍ଡ ଟର୍ମ। ବାକି ଏଗେନ୍ ସେମ୍ ଫର୍ମୁଲା ପକାଇବା। ତ କ'ଣ ଫର୍ମୁଲା? This equal to ପିଲେ, ଫାର୍ଷ୍ଟ ହେଉଛି କ'ଣ? ଇଣ୍ଟିଗ୍ରେସନ୍ ଓଭର ହେଉଛି ଫାର୍ଷ୍ଟ ଟର୍ମ, ମାନେ କି ହେଲା 1 dx into କ'ଣ ହେବ ପିଲେ? ସେକେଣ୍ଡ ଟର୍ମ ମାନେ କି ହେଲା tan inverse of x minus, again formula ପକ, ଇଣ୍ଟିଗ୍ରେସନ୍ ଓଭର ରହିଲା d by dx କ'ଣ ହେଲା ପିଲେ? ଇଏ ହେଉଛି ସେକେଣ୍ଡ ଟର୍ମ, ମାନେ କିଏ ରହିବ ପିଲେ? Tan inverse of x ରହିବ, ଇଣ୍ଟୁ ହେଉଛି କ'ଣ? ଇଣ୍ଟିଗ୍ରେସନ୍ ଓଭର ହେଲା ଫାର୍ଷ୍ଟ ଟର୍ମ ମାନେ 1 dx ରହିଲା, ଆର ହୋଲ୍ ଇଣ୍ଟୁ ହେଉଛି dx। ତ କ'ଣ ଆସିବ? ଇଣ୍ଟିଗ୍ରେସନ୍ ଓଭର ହେଲା 1 dx meaning କ'ଣ ଆସିବ ପିଲେ? ଭ୍ୟାଲୁ ପକାଇ ଦିଅ, ଇଏ x ହେଇଗଲା, ଇଏ ହେଉଛି କ'ଣ ଏଠି ଆମର tan inverse of x minus integration ରହିଲା d by dx of tan inverse x ହେଉଛି 1 by 1 plus ହେଉଛି x square। ଆଉ ଇଏ ଯେଉଁ 1 ଅଛି ନା ପିଲେ, ଇଣ୍ଟିଗ୍ରେସନ୍ ଓଭର 1 dx meaning କ'ଣ ପିଲେ? ଇଏ x ପଳେଇ ଆସିବ, ଜାଣିଛ ଭଲ ଭାବେ, ର ହୋଲ୍ ଇଣ୍ଟୁ ହେଉଛି dx। ଏତିକି ଫାର୍ଷ୍ଟ ହେଇଗଲା ପିଲେ। ବଟ୍ ଦେଖ, ସଲ୍ଭ ହେଇନି। କାହିଁକି? ଇଣ୍ଟିଗ୍ରେସନ୍ ଅଛି ନା ପିଲେ, ଇଣ୍ଟିଗ୍ରେସନ୍ ସିମ୍ବଲ ଥିଲା ପର୍ଯ୍ୟନ୍ତ ସଲ୍ଭ ହେଇନି ପିଲେ ସେ, ତାକୁ ଆମେ ସଲ୍ଭ କରିବାକୁ ପଡ଼ିବ। ଦେଖ, ଆପରେ କ'ଣ ରହିଲା ଏବେ? ଇଏ ରହିଲା କ'ଣ? ଏକ୍ସ ଇଣ୍ଟୁ ହେଉଛି କ'ଣ ପିଲେ? ଟାନ୍ ଇନଭର୍ସ ଅଫ୍ ଏକ୍ସ ରହିଲା, ମାଇନସ୍। ଆକୁ ଏବେ ସଲ୍ଭ କରିବା। ଦେଖ କ'ଣ କରିବା, ସପୋଜ କ'ଣ କଲି ପିଲେ, ଇଏ ତଳ ପାର୍ଟ କ'ଣ କଲି ମୁଁ ୟୁ ନେଇଗଲି ଫାର୍ଷ୍ଟ ହେଲା, ଲେଖିଦେଉଛି ଏଠି ଲେଟ୍ ଆ ପାଇଁ କହୁଛି ହେଲା, ଆ ପାଇଁ ତ ହେଇଗଲା, ଫାର୍ଷ୍ଟ ଆ ପାଇଁ କହୁଛି ଏବେ। Let 1 plus x square equal to ମୁଁ ୟୁ ନେଇଗଲି। ଆକୁ ଯଦି କ'ଣ କରିବା ଆମେ ଡିଫରେନ୍ସିଏଟ୍ କରିଦେବା ନା, ତ 2x into dx is equal to ହେଉଛି du, or we can write x dx is equal to ହେଉଛି ପିଲେ du by 2 ହେଇଯିବ। ଯଦି ଏ ଭ୍ୟାଲୁକୁ ମୁଁ ଏଠି ରିପ୍ଲେସ୍ କରିବି ତ କ'ଣ ପଳେଇ ଆସିବ? ଦେରଫୋର୍ ଫାର୍ଷ୍ଟ ପାର୍ଟ ସେମ୍ ରହିଲା ନା ପିଲେ, କିଛି ପ୍ରୋବ୍ଲେମ୍ ହେବନି। ଏକ୍ସ ଇଣ୍ଟୁ ହେଉଛି କ'ଣ? ଟାନ୍ ଇନଭର୍ସ ଅଫ୍ ଏକ୍ସ ରହିଲା, ମାଇନସ୍ ରହିଲା, ଇଏ ଇଣ୍ଟିଗ୍ରେସନ୍ ରହିଲା ପିଲେ ହେଲା। ଦେଖ କ'ଣ କରୁଛି, ଏକ୍ସ ଇଣ୍ଟୁ dx ଥିଲା ନା ପିଲେ, ଏକ୍ସ dx ର ଭ୍ୟାଲୁ ମୁଁ କ'ଣ ଲେଖିପାରିବି? Du by 2। ତ 1 by 2 ଫାର୍ଷ୍ଟ ବାହାରକୁ କାଢ଼ିଦେଲି, ଇଏ ହେଲା du by, ଦେଖ ପିଲେ କ'ଣ ରହିଲା ଭ୍ୟାଲୁ ଆମର କହିଲ, ଆକୁ କ'ଣ ନେଇଛି ମୁଁ ୟୁ ନେଇଯାଇଛି, ତ ୟୁ ରହିଲା, ହଁ କି ନାହିଁ? ତ କ'ଣ ଆସିଲା? ଏକ୍ସ ଇଣ୍ଟୁ ହେଉଛି tan inverse of x minus 1 by 2 into 1 by u du ର ଫର୍ମୁଲା ହେଉଛି ln u, ln u plus c ପିଲେ। ତ x into କ'ଣ ରହିଲା? Tan inverse of x ରହିଲା, minus 1 by 2 into ln of u ର ଭ୍ୟାଲୁ ପକାଇ ଦିଅ ପିଲେ। କେତେ u ର ଭ୍ୟାଲୁ ନେଇଛ? 1 ପ୍ଲସ୍ x square ନା, ଭ୍ୟାଲୁ ପକାଇ ଦିଅ, 1 ପ୍ଲସ୍ ହେଉଛି x square plus c ରହିଲା। ତ ଇଏ ହେଇଗଲା ପିଲେ ଆନ୍ସର୍ ଆମର, ହଁ ନା ନାହିଁ? ଆଉ କିଛି ନାହିଁ ପିଲେ, ଡାଇରେକ୍ଟ ଆନ୍ସର୍ ପଳେଇଲା। ତ ବୁଝିଲେ ଭଲ ଭାବେ, tan inverse of x ର ଇଣ୍ଟିଗ୍ରେସନ୍ ଭ୍ୟାଲୁ ହେଉଛି ପିଲେ x into tan inverse of x minus half into ln of 1 plus x square ପିଲେ। ଦେଖିବା ବହିର ଆନ୍ସର୍ ମ୍ୟାଚ୍ କରୁଛି କି ନାହିଁ ପିଲେ। ଦେଖ ସେ ବହିରେ କ'ଣ କରୁଛି ଏଠି ଆମକୁ, ଆଚ୍ଛା ଆଉ କିଛି ମିସିଂ ହେଲା ବି ଦେଖ ପିଲେ, x ରହିଲା ଠିକ୍ ଅଛି, okay, x into tan inverse x ରହିଲା ପିଲେ, minus half into ln of ହେଉଛି 1 plus x square plus c ପିଲେ, ଠିକ୍ ଅଛି। ତ ବହିରେ କ'ଣ ହେଲା ଆନ୍ସର୍ ମ୍ୟାଚ୍ କରୁଛି ପିଲେ, ପ୍ରୋବ୍ଲେମ୍ କିଛି ନାହିଁ। ଆଉ ଦେଖ କ'ଣ କହିଲା ଏଠି, ସେ କ୍ୱେଶ୍ଚିନ୍ ଆମକୁ ଦେଇଛି ପିଲେ ଏଠି ହେଲା, ସେ କହିଛି ଆମକୁ ଖାଲି tan inverse x ନାହିଁ ପିଲେ, ସପୋଜ କ୍ୱେଶ୍ଚିନ୍ କ'ଣ ଦେଲା, sin inverse x ଦେଲା, cos inverse x ଦେଲା, ତ ସେ ସବୁ କେସ୍ରେ କ'ଣ ହେଇପାରିବ ଆମର ସେମ୍ ଏ ଫର୍ମାଟ୍ରେ ଲେଖିପାରିବା ପିଲେ, 1 ଇଣ୍ଟୁ କରି ଲେଖିପାରିବା। ବା ସପୋଜ କ୍ୱେଶ୍ଚିନ୍ କ'ଣ ଅଛି, log x ଦେଇଦେଲା, ତ ସେ କେସ୍ରେ ବି କ'ଣ ହେବ, 1 ଇଣ୍ଟୁ log x ନେଇକି ଆମେ ତାକୁ ସଲ୍ଭ କରିପାରିବା ପିଲେ। ତ ମନେ ରହିଲା ଭଲ ଭାବେ, ଇଏ ଯେଉଁ ପଏଣ୍ଟ ଜାଗାରେ ଆମକୁ 1 ନେଇକି ସଲ୍ଭ କରିବା ପିଲେ।
ତ ଟିକେ ପଜ୍ କରି କପି କରିଦିଅ, ତାପରେ ଆମେ ଯିବା ଲାଷ୍ଟ ପଏଣ୍ଟକୁ ପିଲାର। ଫାର୍ଷ୍ଟ ଟିକେ ପଜ୍ କରି କପି କରିଦିଅ ପିଲେ, ଭାବୁଛି ହେଇଯାଇଥିବ। ଓକେ, ତ ଏବେ ଯିବା କ୍ୱେଶ୍ଚିନ୍ ଏକ୍ଜାମ୍ପଲ୍ 8ର ପିଲେ ବିଟ୍ ନମ୍ବର 4 ଦେଖିବା। ତ କ'ଣ କ୍ୱେଶ୍ଚିନ୍ ଅଛି, ତାକୁ ଆମେ କେମିତି ସଲ୍ଭ କରିବା। ତ ବିଟ୍ 4 ହେଉଛି ପିଲେ ଇଣ୍ଟିଗ୍ରେସନ୍ ଓଭର ଦେଲା ଲନ୍ ଏକ୍ସର ହେଉଛି ହୋଲ୍ ସ୍କୋୟାର dx ଦେଲା। କ'ଣ ଦେଲା? ଲନ୍ ଏକ୍ସର ହେଉଛି ହୋଲ୍ ସ୍କୋୟାର dx। ଏବେ ତ ମୁଁ କହିଥିଲି ପିଲେ, ଲନ୍ ଏକ୍ସ ଦେଉ ବା କସ୍ ଇନଭର୍ସ, ସାଇନ୍ ଇନଭର୍ସ ଯାହା ବି ଥାଉ ପିଲେ, ମେଥଡ଼ ସେମ୍ ହେବ। କ'ଣ କରିବା ଏଠି ଆମେ ଫାର୍ଷ୍ଟ, ଯେହେତୁ ଆମର କିଛି ସାଇଡ଼୍ରେ ଫଙ୍କସନ୍ ନାହିଁ, ଏଠି କ'ଣ କରିବା? ଫାର୍ଷ୍ଟ ଆମେ ଆକୁ 1 ଇଣ୍ଟୁ କରିଦେବା ପିଲେ। ତ this equal to କ'ଣ ହେଲା? ଇଣ୍ଟିଗ୍ରେସନ୍ ଆମର ହେଉଛି 1 ଇଣ୍ଟୁ ଲନ୍ ଏକ୍ସର ହୋଲ୍ ସ୍କୋୟାର ଇଣ୍ଟୁ ହେଉଛି dx। ଏବେ ତୁମେ ଚେକ୍ କର, ମୁଁ କହିଥିଲି ପିଲେ 1 ମାନେ କ'ଣ? ଏକ୍ସ ପାୱାର 0 ନା, ଗୋଟେ ଆଲଜେବ୍ରିକ୍ ଫଙ୍କସନ୍। ଇଏ ହେଉଛି ଆଲଜେବ୍ରିକ୍ ଫଙ୍କସନ୍, ଇଏ ହେଉଛି କ'ଣ ଆମର ଲଗାରିଦମିକ୍ ଫଙ୍କସନ୍। ଦେଖ, ଲଗାରିଦମିକ୍ ଫଙ୍କସନ୍ ଆଗ ହେବ ନା ଆଲଜେବ୍ରିକ୍ ଆଗ ହେବ ବୋଲେ ମଷ୍ଟ ବି ଆଲଜେବ୍ରିକ୍ ଫାର୍ଷ୍ଟ ହେବ, ହଁ ନା ନାହିଁ? ତ କ'ଣ କରିବା ହେଲେ ଫାର୍ଷ୍ଟ ଆକୁ ଫାର୍ଷ୍ଟ ଫଙ୍କସନ୍ ଭାବିଦିଅ। ଇଏ ହେଉଛି କ'ଣ ଏଠି ଆମର ସେକେଣ୍ଡ ଫଙ୍କସନ୍ ରହିଲା। ଆଗେନ୍ ଫର୍ମୁଲା ପକାଇବା। ତ କ'ଣ ପକାଇବା? ଫର୍ମୁଲା ହେଉଛି ବୋଲେ ଇଣ୍ଟିଗ୍ରେସନ୍ ହେଉଛି ଫାର୍ଷ୍ଟ ଫଙ୍କସନ୍ ମାନେ କ'ଣ ରହିବ? 1 dx into କ'ଣ ହେବ ପିଲେ? ସେକେଣ୍ଡ ଫଙ୍କସନ୍ ମାନେ ଲନ୍ ଏକ୍ସର ହୋଲ୍ ସ୍କୋୟାର ମାଇନସ୍ ଇଣ୍ଟିଗ୍ରେସନ୍ ରହିଲା d by dx of ହେଉଛି ପିଲେ କ'ଣ ଆମର ସେକେଣ୍ଡ ଫଙ୍କସନ୍ ମାନେ ଲନ୍ ଏକ୍ସର ହୋଲ୍ ସ୍କୋୟାର ଇଣ୍ଟିଗ୍ରେସନ୍ ହେଉଛି ପିଲେ 1 dx, କାହିଁ ଫାର୍ଷ୍ଟ ଫଙ୍କସନ୍ ନା, ହୋଲ୍ ଇଣ୍ଟୁ ହେଉଛି dx। ତ ଇଣ୍ଟିଗ୍ରେସନ୍ ଓଭର 1 dx ମାନେ x ଆସିଲା, x into ହେଉଛି ଲନ୍ ଏକ୍ସର ହୋଲ୍ ସ୍କୋୟାର ମାଇନସ୍ ଇଣ୍ଟିଗ୍ରେସନ୍ ରହିଲା ଲନ୍ ଏକ୍ସର ଡେରିଭେଟିଭ୍ ଭ୍ୟାଲ୍ୟୁ ପିଲେ, ଲନ୍ ଏକ୍ସର ହୋଲ୍ ସ୍କୋୟାର ହେଲା, ଆକୁ ୟୁ ନେଲା ମାନେ କ'ଣ ହେଲା ଆମର 2 ଇଣ୍ଟୁ ହେଉଛି ln x into d by dx ln x ମାନେ 1 by x। Okay, into କ'ଣ ହେଲା ପିଲେ? ଇଣ୍ଟିଗ୍ରେସନ୍ ଓଭର 1 dx ମାନେ x ଆସିବ ର ହୋଲ୍ ଇଣ୍ଟୁ ହେଉଛି dx। ଦେଖ ଏଠି କ'ଣ ହେଲା? x କୁ x କ୍ୟାନସେଲ୍ ହେଇଗଲା ପିଲେ। ଦେଖ ଆଦର କ'ଣ ହେଇଯିବ ଏବେ? This equal to ହେଇଗଲା x into ହେଉଛି ଲନ୍ ଏକ୍ସର ହୋଲ୍ ସ୍କୋୟାର। କାମ କରିବା ପିଲେ, 2ଟା ବାହାରକୁ କାଢ଼ିଦିଅ ଫାର୍ଷ୍ଟ। 2 ଇଣ୍ଟୁ ଇଣ୍ଟିଗ୍ରେସନ୍ କ'ଣ ରହିଲା? ଲନ୍ ଏକ୍ସ, ଏଠି 1 ଇଣ୍ଟୁ ହେଉଛି dx ପିଲେ। କାହିଁକି 1 ରହିଲା? ଏଠି 1 ଥିଲା, 1 ନେଇଗଲି, ବା ତୁମେ ଯଦି 1 ଯଦି ମଲ୍ଟିପ୍ଲାଏ କର ପିଲେ, ଏଗେନ୍ ଆମକୁ 1 ଦରକାର ଅଛି, କାହିଁକି ଖାଲି ଲନ୍ ଏକ୍ସ ପଳେଇ ଆସିବ ପିଲେ, ଆଉ ଡାଇରେକ୍ଟ ଆମର ଇଣ୍ଟିଗ୍ରେସନ୍ ଭ୍ୟାଲୁ ଲନ୍ ଏକ୍ସ ପାଇଁ ନାହିଁ ପିଲେ। ଏଗେନ୍ କ'ଣ ହେବ କହିଲେ ଏଠି ଆମର ଇଏ ଏଗେନ୍ କ'ଣ ଅଛି? You into V format ଅଛି। ଆଉ ଥରେ ସେମ୍ ଚେକ୍ କରିବା ନା। ତ ଇଏ ହେଉଛି କ'ଣ ଲଗାରିଦମିକ୍ ଫଙ୍କସନ୍, ଇଏ ହେଉଛି କ'ଣ ଆଲଜେବ୍ରିକ୍ ଫଙ୍କସନ୍। ମଷ୍ଟ ବି କ'ଣ ହେବ ଆଲଜେବ୍ରିକ୍ ଫାର୍ଷ୍ଟ ଆସିବ, ତାପରେ କିଏ ଆସିବ? ଲଗାରିଦମିକ୍ ସେକେଣ୍ଡ ଆସିବ, ହଁ ନା ନାହିଁ? ଏଗେନ୍ ଫର୍ମୁଲା ପକାଇବା ପାଇଁ ଇଏ ତ ଫିକ୍ସ ରହିଲା ଆମର x into ରହିଲା ଲନ୍ ଏକ୍ସର ହୋଲ୍ ସ୍କୋୟାର ମାଇନସ୍ 2 ଇଣ୍ଟୁ କ'ଣ ରହିଲା ବେଲେ ଫାର୍ଷ୍ଟ ହେଉଛି କ'ଣ ଫାର୍ଷ୍ଟ ଫଙ୍କସନ୍ ଇଣ୍ଟିଗ୍ରେସନ୍ ଭ୍ୟାଲୁ ନା, ତ ଇଣ୍ଟିଗ୍ରେସନ୍ ନମ୍ବର ହେଉଛି 1 dx into କ'ଣ ହେବ ଲନ୍ ଏକ୍ସ ମାଇନସ୍ ଇଣ୍ଟିଗ୍ରେସନ୍ ରହିଲା d by dx of ହେଉଛି କ'ଣ ଦେଖ ସେକେଣ୍ଡ ଫଙ୍କସନ୍ ମାନେ କିଏ ଲନ୍ ଏକ୍ସ, ଇଣ୍ଟିଗ୍ରେସନ୍ ନମ୍ବର ହେଉଛି 1 dx ର ହୋଲ୍ ଇଣ୍ଟୁ ହେଉଛି dx bracket ରହିଲା। ତ x into ହେଉଛି ଲନ୍ ଏକ୍ସର ହୋଲ୍ ସ୍କୋୟାର ମାଇନସ୍ 2 ଇଣ୍ଟୁ ଆକୁ ସଲ୍ଭ କରିଦିଅ ବେଲେ ଇଣ୍ଟିଗ୍ରେସନ୍ ଓଭର 1 dx ମାନେ କେତେ ଆସୁଛି? X ଆସିବ, x into ln x minus ରହିଲା ଇଣ୍ଟିଗ୍ରେସନ୍ ଓଭର ରହିଲା ଲନ୍ ଏକ୍ସ ହେଉଛି 1 ବାଇ x into ଇଏ ହେଉଛି x ର ହୋଲ୍ ଇଣ୍ଟୁ dx। ତ ଦେଖ x x cancel ହେଲା ଏଠି ଆମର, ଆକୁ ଯଦି ଗୁଣ ଦେବା x into ln x ର ହୋଲ୍ ସ୍କୋୟାର ରହିଲା ମାଇନସ୍ 2 ଗୁଣ ଦିଅ, ମାଇନସ୍ 2 ଇଣ୍ଟୁ x ln x ହେଇଗଲା, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, 2 ଇଣ୍ଟୁ ଇଣ୍ଟିଗ୍ରେସନ୍ ଓଭର 1 dx ହେଉଛି x ପିଲେ ପ୍ଲସ୍ c। ତମେ ଚାହିଁଲେ ତମେ ଏଠି x common କାଢ଼ିପାରିବ ପିଲେ। ତ x ଯଦି କମନ୍ କାଢ଼ିଦେବା ତ ଭ୍ୟାଲୁ ହେଲା ln x ର ହୋଲ୍ ସ୍କୋୟାର ମାଇନସ୍ 2 ଇଣ୍ଟୁ କେତେ ହେଲା? x common କାଢ଼ିଛ ନା, ln x ରହିଲା ପ୍ଲସ୍ x common କାଢ଼ିଛ 2 ରହିଲା ପିଲେ ର ହୋଲ୍ ପ୍ଲସ୍ c। ତ ଇଏ ହେଇଗଲା କ'ଣ ଆମର କ୍ୱେଶ୍ଚିନ୍ ଏକ୍ଜାମ୍ପଲ୍ 8ର ବିଟ୍ ନମ୍ବର 4 ଆନ୍ସର୍ ପିଲେ। ଦେଖିଦେବା ବହିର ଆନ୍ସର୍ ମ୍ୟାଚ୍ କରୁଛି କି ନାହିଁ। X into ରହିଲା ln x ର whole square minus 2 ln x plus 2 ର ହୋଲ୍ ପ୍ଲସ୍ c ପିଲେ। ତ ବହିର ଆନ୍ସର୍ ମ୍ୟାଚ୍ କଲା ପିଲେ, ଠିକ୍ ଅଛି ନା? ଫାର୍ଷ୍ଟ ତମେ ଟିକେ ପଜ୍ କରି କପି କରିଦିଅ ପିଲେ, ଭାବୁଛି କପି କରିଦେଇଥିବ। ଦେଖ ପିଲେ, ବେଶୀ ଇମ୍ପୋର୍ଟାଣ୍ଟ ଥିଓରିଟା ପିଲେ ଇଏ ହେଉଛି ଇଣ୍ଟିଗ୍ରେସନ୍ ବାଇ ପାର୍ଟସ୍। ଆମେ ନେକ୍ସଟ ଯାହା ଯାହା ବି କ୍ୱେଶ୍ଚନ୍ କରିବା ପିଲେ, ପ୍ରାୟ ସବୁ ଯାକ ମେଥଡ଼ରେ ବି ଆମେ କ'ଣ କରିବା, ଆକୁ ଆମେ ୟୁଜ୍ କରିବା ପିଲେ, ଠିକ୍ ଅଛି ନା? ଆଉ ମେଥଡ଼ ଫଲୋ ମନେ ରଖିବ ପିଲେ, ଏଇଟା ହେଲା ଆକୁ ଫଲୋ କରିକି ସବୁ କ୍ୱେଶ୍ଚନ୍ କରୁଛେ, କନଫ୍ୟୁଜ୍ ହେବନି। ଫାର୍ଷ୍ଟ ଏଲିମେଣ୍ଟ ସେକେଣ୍ଡ ଏଲିମେଣ୍ଟ ଆମେ ଚେକ୍ କରିବା ବେଲେ by using this formula Italy ହେଲା, ତ ଆରାମସେ ମନେ ରହିବ ପିଲେ। ତ ଭଲ ଭାବେ ତୁମେ ଟିକେ ପ୍ରାକ୍ଟିସ୍ କର ପିଲେ, ଏଇଟା ପ୍ରାକ୍ଟିସ୍ ଯଦି କରିବନି ଭୁଲ ହେଇଯିବ ହେଲା। ତମେ ଯଦି ୱାନ୍ସ ଯଦି ଫାର୍ଷ୍ଟକୁ ସେକେଣ୍ଡ ଚେଞ୍ଜ କରିଦେଲ ନା, ସବୁ ଭୁଲ ହେଇଯିବ ପିଲେ। ତ ଟିକେ ଟ୍ରାଏ କର ଭଲ ବୁଝିବା ପାଇଁ, ଠିକ୍ ଅଛି ନା? ନେକ୍ସଟ କ୍ଲାସ୍ କ'ଣ କରିବା, ଆଉ ଯେ ବାକି ଦୁଇଟା ଏକ୍ଜାମ୍ପଲ୍ ରହିଗଲା ପିଲା ଆମର ଏକ୍ଜାମ୍ପଲ୍ 9 ଆଉ 10 ସରା ଦେବା। ତାପରେ କ'ଣ କରିବା ଆମେ ଏକ୍ସରସାଇଜ୍ 9ର ଇ ଷ୍ଟାର୍ଟ କରିବା ପିଲେ, ଠିକ୍ ଅଛି ନା? ତ ଆଜି ପାଇଁ ଥାଉ ପିଲେ, thank you for watching.